ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुमलङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखाद्द्रव्यमृतसंयुक्तं पिबतं भागवतरसमालयो मुहुरहो रसिका भुवि भावुकाः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी त्वं नमामि हरिप्रिये। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଆନନ୍ଦେ ବୋଲ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହେ ଗିରିଧାରୀ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ। ବାଙ୍କେ ବିହାରୀ ଘନ ଶ୍ୟାମ ଶ୍ରୀ ରାଧେ। ଗୋବିନ୍ଦ ରାଧେ ଗୋପାଳ ରାଧେ। ବାଙ୍କେ ବିହାରୀ ଘନ ଶ୍ୟାମ ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋ ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ରାଧେ। ଶ୍ରୀ ରାଧେ। ଓ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋବିନ୍ଦ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋ ହରି ବୋଲ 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 ହରି ବୋଲ। ବୋଲନ୍ ଏକ ବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ ଏକବାର। ଆଜି ଆମେ ସମସ୍ତେ ଶ୍ରବଣ କରୁଛନ୍ତି ପୂରଞ୍ଜନ ଉପାଖ୍ୟାନ। ଶାସ୍ତ୍ରାକାର ପ୍ରଥମେ କହିଲେ ଜଳେ ତୈଳମ ଖଳେ ଗୁହ୍ୟମ ପାତ୍ରେ ଦାନମନାଗପି ପ୍ରାଜ୍ଞ ଶାସ୍ତ୍ର ସଂୟମ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ। କହିଲେ ଜଳରେ ଯଦି ଆପଣ ତେଲ ପକେଇଦେବେ କ'ଣ ହବ? ଧୀରେ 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 ବିସ୍ତାର ଲାଭ କରିବ। କିଛି ଆପଣଙ୍କୁ କରିବା ପାଇଁ ପଡ଼ିବନି। କ'ଣ କରିବା ପାଇଁ ପଡ଼ିବନି? ଚେଷ୍ଟା କରିବା ପାଇଁ ପଡ଼ିବ କି? ଜଳରେ ତେଲ ପଡ଼ୁ ପଡ଼ୁ ବିସ୍ତାର ହେଇଯିବ ଚାରିଆଡ଼େ। ଖଳେ ଗୁହ୍ୟମ, ଯଦି ଜଣେ ଖଳ ବ୍ୟକ୍ତିକୁ ଅତି ଗୋପନୀୟ କଥା କହିବ, ତାହେଲେ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, ସେ ଚାରିଆଡ଼େ କହିଦବ। ଆଉ କ'ଣ କହିଲେ? ପାତ୍ରେ ଦାନଂ ମନାଗପି, ଯଦି ସୁପାତ୍ର ଭଲ ଲୋକକୁ ଯଦି କିଛି ଦାନ ଦେବ, ତାହେଲେ ସେ ଦାନ ଦେବାର ଫଳ ତୁମର ଅଖଣ୍ଡ ହେବ। ବଳି ମହାରାଜ କାହିଁକି ଦାନ ଦେଇକିରି ପାତାଳକୁ ଗଲେ ନା, ସେ କିଛି ଖରାପ ଲୋକଙ୍କୁ ଦଉଥିଲେ, ଯଦ୍ୱାରା କି କ'ଣ ହେଲା, ଦାନ ଏକ ପୁଣ୍ୟକାରୀ କାର୍ଯ୍ୟ ଅଟେ।
କିନ୍ତୁ ତାହା ପୁଣ୍ୟକାରୀ ନ ହେଇ ତାଙ୍କ ପାଇଁ ପାପ ହେଇଗଲା। କାହିଁକି? ଅବଶ୍ୟ ସେଇ ଦାନର ଫଳରୁ ଭଗବାନ ଶ୍ରୀ ବିଷ୍ଣୁ ପଳେଇ ଆସିଲେ, କିନ୍ତୁ ତାଙ୍କୁ ପାତାଳକୁ ଯିବା ପାଇଁ ପଡ଼ିଲା। କାରଣ କିଛି ନ ଦେବା ଲୋକଙ୍କୁ ଦଉଥିଲେ, ଯେଉଁମାନଙ୍କୁ ନ ଦେବା ଆବଶ୍ୟକ ତାଙ୍କୁ ଦଉଥିଲେ। ସେବେଳେ ପାତ୍ରରେ ଦାନ ଦିଅନ୍ତି, ଯିଏ ପାଇବାର ଯୋଗ୍ୟ ତାକୁ ଦିଆଯିବ, ଯେ ପାଇବାର ଯୋଗ୍ୟ ନୁହନ୍ତି। ପାଇବାର ଯୋଗ୍ୟ କେଉଁମାନେ ନା ଯେଉଁମାନେ ଦାନକୁ ନେଇକରି କୁକର୍ମରେ ଲଗେଇ ଦିଅନ୍ତି, ତାଙ୍କୁ ଦେବେନି, ଭ୍ରଷ୍ଟ କାମରେ ଲଗେଇଦେବେ। ଦାନ ତାକୁ ଦିଆଯିବ ଯେଉଁମାନେ ଦାନକୁ ନେଇ ଉପକୃତ ହେବେ, ଅନ୍ୟକୁ ଉପକୃତ କରିବେ। ପାତ୍ରେ ଦାନମ। ଆଉ କ'ଣ କୁହାଗଲା ନା ପ୍ରାଜ୍ଞ ଶାସ୍ତ୍ରମ। ପ୍ରାଜ୍ଞ ବ୍ୟକ୍ତି କାହାକୁ କୁହାଯାଏ? ଶାସ୍ତ୍ର ପୁଣି କହିଛନ୍ତି ପ୍ରାଜ୍ଞ ଶାସ୍ତ୍ରମ। ଶାସ୍ତ୍ର କେଉଁ ଲୋକମାନଙ୍କୁ କହିବ ନା ପ୍ରାଜ୍ଞ ଲୋକଙ୍କୁ କହିବ। କ'ଣ ପୁଣି ଶାସ୍ତ୍ର କାହିଁକି ପ୍ରାଜ୍ଞ ଲୋକଙ୍କୁ କହିବ, ଅପ୍ରାଜ୍ଞ ଲୋକଙ୍କୁ କାହିଁକି କହିବନି? ମନା କରିଛନ୍ତି ଶାସ୍ତ୍ର, କାହାକୁ କହିବ କାହାକୁ କହିବନି। କହିଲେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା। ପ୍ରଜ୍ଞା ମାନେ ଭିତରେ ବିବେକ ବା ବୁଦ୍ଧିକି ପ୍ରଜ୍ଞା କୁହାଯାଏ। ଶାସ୍ତ୍ର ତସ୍ୟ କରୋତି କିମ୍, ଯେତେ ଶାସ୍ତ୍ର କହିଲେ କ'ଣ ହବ? ତେଣୁ କୁହାଯାଇଛି ପ୍ରାଜ୍ଞ ଶାସ୍ତ୍ର। ଯେଉଁମାନେ ବିଶ୍ୱାସୀ ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ, ଭଗବାନଙ୍କ ଭକ୍ତ, ସେଇମାନଙ୍କୁ ଶାସ୍ତ୍ର କହିବ। ପ୍ରାଜ୍ଞ ଶାସ୍ତ୍ର ସ୍ୱୟଂ ଜାତି। ଯଦି ତୁମେ ଏଇ ଜାଗାରେ ଦାନ କଲ, ଖଳ କଥା କହିଲ, ଜଳରେ ତେଲ ପକେଇଲ ଏବଂ ସାଧୁ ସଚରିତ୍ର ଲୋକମାନଙ୍କୁ ଭଗବାନଙ୍କ କଥା ଶୁଣେଇଲ, ତାହେଲେ ତୁମକୁ ବ୍ୟସ୍ତ ହେବା ପାଇଁ ପଡ଼ିବନି। ଏହା ବିସ୍ତାର ଲାଭ କରି ବିରାଟ ଆକାର ଗ୍ରହଣ କରିବ ଏବଂ ଶେଷରେ ଭଗବାନଙ୍କ ନିକଟକୁ ମଣିଷକୁ ନେଇଯିବ। ବୋଲାନ୍ତେ ଏକବାର। କାଲି ଆମେ କ'ଣ କହି ଶୁଣିଥିଲେ ନା ଯିଏ ପୁରଞ୍ଜନର ପତ୍ନୀ ପୁରଞ୍ଜନୀ, ସେ କ'ଣ କରୁଥିଲା ନା ଯେଉଁ ଦୁଇଟି ପତ୍ନୀ ଥିଲେ, ଜଣେ ଥିଲେ ପ୍ରବୃତ୍ତି ଆଉ ଜଣେ ନିବୃତ୍ତି। ପ୍ରବୃତ୍ତି ମାର୍ଗର ଯେଉଁ ପତ୍ନୀ ସବୁବେଳେ ଶିକ୍ଷା ଦେଉଥିଲା କାହାକୁ ନା ପୁରଞ୍ଜନକୁ, ରେ ପୁରଞ୍ଜନ, ବିଷୟ ଭୋଗ କରେ ମୋ କଥାର ବଶବର୍ତ୍ତୀ ହେଇ। ଯଦି ତୁ ମୋ କଥା ମାନିବୁ ତାହେଲେ ତୋତେ କ'ଣ ହବ ନା ଏଇ ଯେଉଁ ପୁଅମାନେ ସବୁ ଅଛନ୍ତି, କୋଉ କୋଉ ପୁଅମାନେ, ଅପ୍ରିୟ ଭାଷ, କାମ, କ୍ରୋଧ, ଲୋଭ, ମୋହ, ଏଇ ଯେଉଁ ପୁଅ ଗୁଡ଼ାକ ସବୁ ଅଛନ୍ତି, ମାୟାଗ୍ରସ୍ତ ଜିନିଷ ତୋତେ ସାହାଯ୍ୟ କରିବେ। ଆଉ ଯଦି ତୁ ନିବୃତ୍ତି ମାର୍ଗରେ ଯିବୁ, ନିବୃତ୍ତି ପତ୍ନୀର କଥାରେ ଯିବୁ, ତାହେଲେ ଏମାନେ ତୋତେ ମାରିଦେବା ପାଇଁ ଯୋଜନା କରିଛନ୍ତି। କ'ଣ ମାରିଦେବେ? କହିଲେ ଅର୍ଜୁନ ମନେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଗୋବିନ୍ଦ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତେ। ଗୋବିନ୍ଦ। ଜଳେ ଦ୍ୱାରକା ନାଶ ଯିବ, ମୋର ଭୁବନ ମାତ୍ର ଥିବ। ହରି ବୋଲ ଗୋବିନ୍ଦ। ଦେଖନ୍ତୁ, କହିଲା ପ୍ରବୃତ୍ତି ସ୍ତ୍ରୀ କହିଲା ତୋତେ ମାରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଭଗବାନ ନିଜେ ଉଦ୍ଧବକୁ କହିଛନ୍ତି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ, ମୁଁ ତ ମରିଯିବି, ମୋତେ ପାଇବୁ କେମିତି? କୋଉ ମୁଁ ମରିବା ପାଇଁ କହିଛନ୍ତି? କହିଥିଲି ଦୁଇଟା ମୁଁ, ଗୋଟେ ମ ହର୍ଷକାରେ ମୁଁ ଚନ୍ଦ୍ରବିନ୍ଦୁ, ଆଉ ଗୋଟେ ଖାଲି ମ ହର୍ଷକାରେ ମୁଁ। ମ ହର୍ଷକାରେ ମୁଁ ଚନ୍ଦ୍ରବିନ୍ଦୁ ହେଲେ ପରମାତ୍ମା, ମ ହର୍ଷକାରେ ମୁଁ ହେଲା ଅହଙ୍କାର, ମୁଁ ନିଜେ। ମୁଁ ମଲେ ମୋତେ ତୁ ପାଇବୁ, ମୁଁ କରିଦେଲି, ମୋ ଦ୍ୱାରା ହେଲା, ମୁଁ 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 ମୁଁ। ସେ ଯେଉଁଦିନ ମରିଯିବ ସେଦିନ ତୁ ମୋତେ ପାଇବୁ। ଯେଉଁଦିନ ପର୍ଯ୍ୟନ୍ତ ତୁ ନିଜେ କର୍ତ୍ତା ହେଇଥିବୁ, ମୋତେ କର୍ତ୍ତା ରୂପରେ ଗ୍ରହଣ କରିବୁ ନାହିଁ ନଥିବୁ, ସେ ପର୍ଯ୍ୟନ୍ତ ମୋତେ ତୁ ଜମାରୁ ପାଇବୁନି। ଯେଉଁଦିନ ମୋତେ କର୍ତ୍ତା ବୋଲି ଭାବି ତୁ ଦାସ ବନିକିରି କାର୍ଯ୍ୟ କରିବୁ, ସେଇଦିନ ତୁ ମୋତେ ପାଇଯିବୁ। ପୁଣି ଏକ ପଦ କହିଲେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଣ କ୍ଷୟ ଯାଆନ୍ତି। ପୁଣି କୋଉ କର୍ମ କରିବୁ ରେ ବାପା? ଅକର୍ମ କରିବୁ। କୋଉ ଅକର୍ମ? ଚୋରି ଡକାୟତ ଏଇ ଅକର୍ମ ନା? ହେଲେ ଅକର୍ମ ଅର୍ଥାତ୍ ଅକର୍ମ ହେଲା ନିଷ୍କାମ କର୍ମ।
ଦୁଇଟି କର୍ମ, ସକାମ କର୍ମ, ନିଷ୍କାମ କର୍ମ। ଇଏ ସକାମ କର୍ମ କଲେ କ'ଣ ହୁଏ ନା, ସକାମ କର୍ମ କଲେ ମଣିଷକୁ ସବୁ ଭଲ ଭଲ ଫଳ ମିଳିବ। ଆପଣ ପୂଜା ଯଜ୍ଞ ଆରାଧନା କରନ୍ତୁ, କିନ୍ତୁ ଗୋଟେ ରଖିଥିବେ ତା ଦେହରେ ମାନସିକ, ପ୍ରଭୁ ଏଇ କାମଟା ହେଲେ ଏଇଆ କରିବି। ଇଏ ହେଲା ସକାମ କର୍ମ। ଫଳ ମିଳିବ ଆପଣଙ୍କୁ, ମନା ନାହିଁ, ମିଳିବ, କିନ୍ତୁ ସେ ଫଳ ନାଶଶୀଳ, ବେଶୀ ଦିନ ରହିବ ନାହିଁ। ମିଳିବ, ପୁଣି ତାର ପୁଣ୍ୟ ସରିଗଲା ପରେ, ଯେତିକି ଆପଣ ପୁଣ୍ୟ କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି, ପୁଣ୍ୟ ସରିଗଲା ପରେ ସେ ଫଳ ବି ନଷ୍ଟ ହେଇଯିବ। ଆଉ ମନରେ କିଛି କାମନା ନ ରଖି ଭଗବାନଙ୍କ ପୂଜା ଆରାଧନା ଜପ ସବୁ କରିଛନ୍ତି ଏବଂ ଭଗବାନ କହିଛନ୍ତି, ପ୍ରଭୁ ସବୁ ତୋ ଇଚ୍ଛାର ପୂର୍ଣ୍ଣ ହଉ, ତୁ ଯାହା କରିବୁ ତାହା ଭଲ। ଇଏ ହେଉଛି ନିଷ୍କାମ କର୍ମ। ମୋତେ କହିଲୁ ଟିକେ, ମୁଁ ମୋର ସକାଳୁ ଆସିଲି, ପ୍ରାର୍ଥନା କଲି, ପୂଜା କଲି। ଇଏ ପୂଜା କରିବାର ଫଳ ନୁହେଁ ଯେ ତୁ ମୋତେ ସବୁ ଜିନିଷ ଦେଇଦେବୁ ବୋଲି। ମୁଁ ଜାଣିଛି ତୋର ଶରଣ କଲି, ତୋ ଇଚ୍ଛା ପୂର୍ଣ୍ଣ ହଉ। ଏହା ନିଷ୍କାମ କର୍ମ। ଉଭୟ ନିଷ୍କାମ କର୍ମ ଆଉ ସକାମ କର୍ମ ଉଭୟ ନାଶଶୀଳ। ନିଷ୍କାମ କର୍ମ ବି ରହିବନି। ଆଉ କେଉଁ କର୍ମ ରହିବ ନା, ଭଗବତ ଅର୍ପିତ କର୍ମ। ତାହା ହିଁ ସତ୍ୟ, ତାହା ଚିରନ୍ତନ, ତାହା ସବୁଦିନ ରହିବ। ସକାମ କର୍ମ କ'ଣ କରିବ ନା, ଆପଣଙ୍କୁ ଭବ ଜଗତରେ ସୁଖ ଶାନ୍ତି ଦେବ, ଧନ ଦେବ, ଦୌଲତ ଦେବ, ଲୋକମାନେ ଆପଣଙ୍କୁ ଭଲ କହିବେ। ନିଷ୍କାମ କର୍ମ ସ୍ୱର୍ଗକୁ ନେଇଯିବ, କିନ୍ତୁ ଭଗବତ ଅର୍ପିତ କର୍ମ ଭଗବାନଙ୍କ ଭିତରେ ମିଶେଇ ଦବ। ଏ ହେଉଛି ତିନୋଟି କର୍ମ। ଏ ହେଉଛି ଅକର୍ମ, ଯାହା ଅର୍ଥାତ୍ ଇନ୍ଦ୍ରିୟ ଗ୍ରାହ୍ୟ କର୍ମ ନୁହେଁ, ଅକର୍ମ ଅର୍ଥାତ୍ କାମନା ବାସନା ରହିତ କର୍ମ। ମୁଁ ଭଗବାନଙ୍କୁ ପୂଜା କରୁଛି ବୋଲି ଜୀବନ ସାରା ମୋତେ ଜ୍ୱର ହେବନି, ଝାଡ଼ା ହେବନି, ମୋ ଘରେ ଝଗଡ଼ା ହେବନି, ମୁଁ ସବୁବେଳେ ପଇସା ଖାଲି ପାଉଥିବି, କେବେ କିଛି ଦେବିନି, ଏଇଭଳିଆ ନୁହେଁ। ଭଗବାନ କହୁଛନ୍ତି ଏଇ କର୍ମ ମୋତେ ନେଇପାରେ ନାହିଁ। ଆଉ ମନେ ରଖିଥାନ୍ତୁ, ଭଗବାନ ପୁଣି ଗୀତାରେ କ'ଣ କହିଲେ? କହିଲେ ନେହାଭି କ୍ରମଣୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପଶ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ବଢ଼ିଆ ତତ୍ତ୍ୱମୂଳକ କଥା। ଶ୍ରୀମଦ୍_ଭଗବତ_ଗୀତା ତତ୍ତ୍ୱରେ ପରିପୂର୍ଣ୍ଣ, ତାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଭଗବାନ କ'ଣ କହିଲେ? କହିଲେ ମନୁଷ୍ୟ ଲୋକରେ ଏହି ସୁବୁଦ୍ଧି ରୂପକ ଧର୍ମ ଆରମ୍ଭ ହୋଇଗଲେ ସେଇ ଆରମ୍ଭର ବିନାଶ ହୁଏ ନାହିଁ। ଦେଖନ୍ତୁ କିପରି ଭାବରେ ଭଗବାନ ବିଜ୍ଞାନ ସମ୍ମତ କଥା କହୁଛନ୍ତି। ଗୀତାରେ ଭଗବାନ ବିଜ୍ଞାନ ସମ୍ମତ କଥା କହୁଛନ୍ତି, ଦୁଃଖ ହରଣ ହେଇଯିବ। କହିଲେ ନେହା ବିକ୍ରମଣସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ଥରେ ଏଇ ସମତା ରୂପକ କର୍ମ ଆରମ୍ଭ ହେଇଗଲେ ତାହା ଆଉ ବିନାଶ ପ୍ରାପ୍ତ ହୁଏ ନାହିଁ। ଭଗବାନ ବାର ବାର ସମତା କଥା କହିଛନ୍ତି। ଚିନ୍ତା କରନ୍ତୁ, ଆମେ ସେଇଆ ହେଇପାରୁନୁ ବୋଲି କେମିତି ଦୁଃଖ ଭୋଗି କାନ୍ଦୁଛୁ ଆମେ। ଦେଖନ୍ତୁ, କାନ୍ଦିବାର କାରଣ କିଛି ହିଁ ନାହିଁ। ବୁଝିଗଲା ପରେ ଆଉ କାନ୍ଦିବେନି, ଆପଣ ହସିବେ। ଯେଉଁ ପର୍ଯ୍ୟନ୍ତ ଆମେ ନ ବୁଝିଛେ କର୍ମଣୋ ଗହନା ଗତି, କର୍ମର ଗହନ ଗତିକୁ ଆମେ ଜାଣିନେ। ଜଣେ ସାଧୁ ଯାଉଥିଲେ, ହଠାତ୍ କିଣା ଜଣେ ପାଗଳ ଲୋକ ଆସି ଗୋଟେ ବାଡ଼ିରେ ତାଙ୍କ ମୁଣ୍ଡରେ ଏକ ପାହାର ପକେଇଲା। ଦେଖନ୍ତୁ କିପରି ଭାବରେ କର୍ମକୁ ସାଧୁମାନେ କିପରି ବୁଝନ୍ତି, ଆମେ କିପରି କର୍ମକୁ ବୁଝୁଛୁ। ଦେଖନ୍ତୁ, ଗୋଟିଏ ପାହାର ପକେଇଲା ପରେ ସାଧୁଙ୍କର କ'ଣ ହେଲା ନା, ମୁଣ୍ଡ ଫାଟିଗଲା, ଚେତା ଶୂନ୍ୟ ହେଇ ସାଧୁ ପଡ଼ିଗଲେ। କିଛି ଲୋକ ନେଇ ମେଡ଼ିକାଲରେ ଭର୍ତ୍ତି କରିଦେଲେ, ଡାକ୍ତରଖାନାରେ। ଦେଖିଲେ ସାଧୁଙ୍କର ତ କେହି ନାହିଁ। ଜଣେ ନର୍ସ ମା କ'ଣ କଲେ, ଟିକେ କ୍ଷୀର ଗରମ କରି ସାଧୁଙ୍କ ଚେତା ଫେରିଲା ପରେ ତାଙ୍କ ପାଟି ପାଖରେ ଲଗେଇ କହିଲେ, ବାବାଜୀ ପିଅନ୍ତୁ। ସାଙ୍ଗେ ସାଙ୍ଗେ ବାବାଜୀ ଖଣ୍ଡେ ଦୂରକୁ ଘୁଞ୍ଚିଗଲେ। କହିଲେ, ମୁଁ ତତେ ଠିକ୍ ଚିହ୍ନିଛି, ମୁଁ ତତେ ଠିକ୍ ଚିହ୍ନିଛି। କହିଲେ, କ'ଣ ଆପଣ ମୋତେ ଚିହ୍ନିଛନ୍ତି? କ୍ଷୀର ପିଇ ଦିଅନ୍ତୁ। କହିଲା, କ୍ଷୀର ଦଉଛୁ, ବାଡ଼ି ଧରିକିରି ବାଡ଼େଇଲୁ, ପୁଣି ଗିଲାସରେ କ୍ଷୀର ଧରି ପିଉଛୁ ନା, ମୁଁ ତତେ ଠିକ୍ ଭାବରେ ଚିହ୍ନିଛି। ହଁ, ନର୍ସ ଜଣେ କହିଲେ, ବାବାଜୀ ମୁଁ ଆପଣଙ୍କୁ ବାଡ଼େଇନି। କହିଲେ, ବାଡ଼େଇନୁ, ମୁଁ ତତେ ଠିକ୍ ଚିହ୍ନିଛି, ତୁ ହିଁ ବାଡ଼େଇଥିଲୁ, ତୁ ବି ଏବେ ହିଁ ମୋତେ ଆଣି କ୍ଷୀର ପିଉଛୁ। ନର୍ସ ଅନେଇଛନ୍ତି ଆକା ବାକା ହେଇ। ଆଉ ଜଣେ ସାଧୁ ଲୋକ ଥିଲେ, କହିଲେ, ଭାବ ଅବସ୍ଥାରେ ଅଛନ୍ତି ମହାରାଜ, ତାଙ୍କୁ କିଛି କୁହନି, ସେ ଯାହା କହୁଛନ୍ତି। କ'ଣ ନା ତାଙ୍କର ଉଦ୍ଦେଶ୍ୟ ଥିଲା, ଏ ପ୍ରଭୁ ତୁ ବାଡ଼ି ଧରିକିରି ଆଣିକିରି ମୋତେ ବାଡ଼େଇକିରି ଅଚେତ କଲୁ ପାଗଳ ରୂପରେ, ଆଜି ସେବିକା ରୂପରେ କ୍ଷୀର ବି ତୁ ପିଉଛୁ। ହେଲା। ହଁ, କହିଲେ ଅଭିରାମ କ'ଣ କହିଲେ? କହିଲେ, ଗୁଣିଆ ଡାହାଣୀ ରୂପରେ ହୋଇ ଲାଗୁଛ, ଗୁଣିଆ ହୋଇଣ ତୁମେ ଝାଡ଼ୁଛ। ଡାହାଣୀ ରୂପ ହୋଇ ଲାଗୁଛ, ଗୁଣିଆ ରୂପ ଝାଡ଼ୁଛ। କହିଲେ ଡାହାଣୀ ହେଇକିରି ତମେ ଲାଗୁଛ।
ଗୁଣିଆ ହେଇକିରି ତମେ ଝାଡୁଛ। ମାଇଲ ତୁମେ ପାଗଳ ରୂପ ଧରି ଏବଂ ସେବିକା ରୂପରେ କ୍ଷୀର ମଧ୍ୟ ତୁମେ ଦେଇଦେଲ। ଏଇ ଯୋଉ କର୍ମକୁ ଯିଏ ଜାଣିଛି ସିଏ କେବେ ଦୁଃଖ କରିବ? ଜୀବନରେ ଯୋଉ ଦୁଃଖ ପଡ଼ିଛି ତା କ'ଣ ଭଗବାନଙ୍କ ପ୍ରଦତ୍ତ ନୁହେଁ? ତା ବି ଭଗବାନଙ୍କ ପ୍ରଦତ୍ତ। ଏବଂ ଆଜି ଯୋଉ ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇ ଆସୁଛି ସିଏ ବି ଭଗବାନଙ୍କ ଦତ୍ତ। କିନ୍ତୁ ଆମେ କ'ଣ କରୁ? ଚାଣକ୍ୟ କହୁଛନ୍ତି ପରଦଦା ତିଥି କୁବୁଦ୍ଧି ରେଷା। କୁବୁଦ୍ଧି ସମ୍ପନ୍ନ ମଣିଷମାନେ କହନ୍ତି ଅନ୍ୟ ଦ୍ୱାରା ଦୁଃଖ ଆସିଲା। ଭଗବାନ କହୁଛନ୍ତି ନାଇଁ। ହଁ, ଅର୍ଜୁନ କ'ଣ କହିଲେ? ଲକ୍ଷ୍ମଣ ଭଗବାନ ଶ୍ରୀରାମକୁ କହିଲେ, ପ୍ରଭୁ ଆପଣ ତ ହେଉଛନ୍ତି ମହାଯୋଗେଶ୍ୱର ଭଗବାନ, ମୋ ମା ତ ହେଉଛି, ମୋ ଭାଉଜ ହେଉଛି ତ ମହାଯୋଗେଶ୍ୱରୀ, ଯିଏ ଅନେଇ ଦେଲେ ରାକ୍ଷସମାନେ ଜଳି ପଡ଼ି ପାଉଁଶ ହେଇଯାଆନ୍ତି। ଆପଣଙ୍କ ଇଚ୍ଛାରେ ଜଗତ ପରିଚାଳିତ ହୁଏ। ଏ ରାବଣ କିପରି ଘୋଷାଡ଼ି ଘୋଷାଡ଼ିକା ମୋ ଭାଉଜକୁ ନେଇଗଲା? ଭାଉଜ ଆଖିରୁ କ'ଣ ନିଆଁ ବାହାରୁ ନଥିଲା? ହଁ ନା, ଆପଣଙ୍କର ଅଭିଶାପ ନଥିଲା? ଆପଣଙ୍କ ସର୍ବଜ୍ଞତା ପଣିଆ କୁଆଡ଼େ ଗଲା? ଆପଣ ପରା ସବୁ ଜାଣିପାରନ୍ତି ପ୍ରଭୁ। ହଁ, ଆପଣ କ'ଣ ଜାଣିପାରିଲେନି ଭାଉଜକୁ ଏଇ ସମୟରେ ନେଇଯିବ? ଭଗବାନ ଶ୍ରୀରାମ ମୁରୁକି ମୁରୁକି ହସି ପଦେ କଥା କହିଥିଲେ। କହିଲେ, ରେ ଲକ୍ଷ୍ମଣ, କାହୁ କା ସୁଖ ଦୁଃଖ କୋଇ ନେହି ଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା। ଶ୍ରୀରାମ ଶ୍ରୀରାମ ବୋଲନ୍ଦ ଏକ ବାର ହରି ହରି ବୋଲ। କହିଲେ ବାବୁରେ, କୋଉ ରାବଣ ନେଇନି ତୋ ଭାଉଜକୁ, କୋଉ ରାମ ଦୌଡ଼ିକିରି କାନ୍ଦୁ ନଥିଲା, ତାହେଲେ ଏସବୁ କ'ଣ ହେଇଗଲା ପ୍ରଭୁ? ନା ଏସବୁ କୃତ କର୍ମର ଫଳରେ ବାବା। କର୍ମର ବଳେ ଆତଜାତ ତେଣୁ ଏ ବୋଲାଏ ପ୍ରପଞ୍ଚ। ସେଇ ମା ସନ୍ତାନ ପାଇଁ ଜୀବନ ଦେଇ ଦଉଛି। ଇଂରେଜମାନଙ୍କ ଭିତରେ ଜଣେ ମହିଳା ଥିଲେ ରାଜପରିବାରର। ତାଙ୍କ ପୁଅକୁ ଏକ ଅତି ଭୟଙ୍କର ରୋଗ ହେଲା। ଏତେ ଭୟଙ୍କର ରୋଗ ହେଲା ଯେ ପୁଅକୁ ଯିଏ ଛୁଇଁବ ସିଏ ମରିବ। ତେଣୁ କେହି ପୁଅକୁ ଛୁଇଁଲେନି। ଆଉ ପୁଅ ଖଣ୍ଡେ ଦୂରରେ ଥିଲା, ଖାଇବା ନେଇ ଥୋଇ ଦେଇ ପଳେଇ ଆସନ୍ତି। ଦିନେ ମା ଯାଇଛି ଖାଇବା ଦେବା ପାଇଁ, ପୁଅ ହାତ ବଢ଼େଇ କହୁଛି, ମା କେତେ ଦିନ ହେଲାଣି ମୋତେ ତ କୋଳରେ ବସେଇନୁ, କେତେ ଦିନ ମୋତେ ହେଲା ଗେହ୍ଲା କରିନୁ, କ'ଣ ଏମିତି ଦୂରରେ ଖାଇବା ପାଇଁ ଦେଇ ଦେଇ ପଳେଇ ଆସୁଛୁ? ହଁ, ମୋ କଥା ନା ତାଠାରୁ ଆହୁରି ଭୟଙ୍କର ରୋଗ ସେତେବେଳେ ହେଉଥିଲା ଯେ କି ମୋତେ କ'ଣ ତୁ ଭଲ ପାଉନା ମା, ମୁଁ ତୋର ପୁଅ ନୁହେଁ, ମୋତେ ଟିକେ କ'ଣ ଗେହ୍ଲା କରିବୁନି? ସାଙ୍ଗେ ସାଙ୍ଗେ ସେ ଇଂରେଜ ମହିଳା ଜଣକ ଖାଇବା ଦେଇ ପୁଅକୁ ଶେଷ ଥର ପାଇଁ କୋଳ କରିଥିଲେ। ପୁଅ ତ ମରିଗଲା ମରିଗଲା, ମା ବି ସେଇଠି ମୃତ୍ୟୁ, ପୁଅର ମରିବା ପୂର୍ବରୁ ସେଇଠି ଟଳି ପଡ଼ିଥିଲେ ଏବଂ ସେଇଠି ସମାଧି ହେଲା। ଯେ କି ପ୍ରକୃତ ମାର ଭାବନା କ'ଣ। ଏମିତି ବି ମା ଅଛି, ଖାଇବା ଥାଳି ବି ଛଡ଼େଇ ନେଇଯାଏ ମଣିଷ ପାଖରୁ। ଭଗବାନ କହୁଛନ୍ତି କାହିଁକି ଏପରି ହୁଏ, ଆ ପାଇଁ କିଏ ଦାୟୀ? କହିଲେ ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଯେତେବେଳେ ମଣିଷ ବୁଝିପାରେ ଦୁନିଆରେ ତ ସବୁ ସମ୍ପଦ ଭରପୁର ଅଛି, ଚାତକ ମୁହଁରେ କାହିଁ ଦୁଇ ବୁନ୍ଦା ପାଣି ପଡୁଛି? ଚାରିଆଡ଼େ ନଦୀ ନାଳ ପୋଖରୀ ସମୁଦ୍ର। ଜ୍ଞାନୀ ଲୋକମାନେ କ'ଣ କରନ୍ତି ନା ଏ ପାଇଁ ଦୁଃଖ ନ କରି ସୁଖୀ ହୁଅନ୍ତି। କାହିଁକି ନା ପ୍ରଭୁ ଯାହା ସବୁ କରୁଛ ଭଲ ହିଁ କରୁଛ, ସବୁ ପାପର ଫଳ ମୋତେ ଭୋଗ ହେଇଯାଉଛି, ହେ ଦୟାମୟ ଆଉ ଆର ଜନ୍ମ ପାଇଁ ଆଉ କିଛି ରଖନ୍ତୁନି। ତେଣୁ ଜ୍ଞାନୀ ଲୋକ କ'ଣ କରେ? ହସ ହସ ବଦନରେ ସବୁ ଭୋଗିଯାଏ। କିନ୍ତୁ ଅଜ୍ଞାନୀ ଲୋକ କ'ଣ କରେ? ପରଦଦା ତିତି କୁବୁଦ୍ଧିରେ ସା କହେ ଆ ଯୋଗୁରୁ ଭୋଗିଲି, ସିଏ ଦେଲା ସିଏ ଦେଲା ସିଏ ଦେଲା, କିନ୍ତୁ ଆର ପରିଶ୍ରାନ୍ତ ନାହିଁ। ଏପରି କାହିଁକି ହୁଏ ନା ଭଗବାନ କହୁଛନ୍ତି ଦେଖ, ଯୋଉଦିନ ତୁମକୁ ସମତା ଆସିଯିବ। ସମତା କ'ଣ? ଭଗବାନ କହୁଛନ୍ତି ସମତୋମ ଯୋଗ ଉଚ୍ୟତେ। କହିଲେ ଯୋଗ କ'ଣ ନା ସମତା। ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଢ଼ିଆ କଥା ଭଗବାନ କହୁଛନ୍ତି। ସମତା କ'ଣ ନା ଜଣେ ତୁମର ନିନ୍ଦା କରୁଛି, ଜଣେ ତୁମର ପ୍ରଶଂସା କରୁଛି, ଉଭୟକୁ ଯଦି ସମାନ ଭାବିଦବ, ନିନ୍ଦା ପାଇଁ କାନ୍ଦି ନ କାନ୍ଦି ପ୍ରଶଂସା ପାଇଁ ଯଦି ନ ହସିବ, ତାହେଲେ ତୁମେ ସମତା ଯୋଗରେ ଅଛ ବୋଲି ଜାଣିବ। ଯଦି ତୁମେ ନିନ୍ଦା କଲାବେଳେ ଦୁଃଖିତ ହେଉଥିବ, ପ୍ରଶଂସା କଲାବେଳେ ଆନନ୍ଦ ହେଉଥିବ, ତାହେଲେ ମନେ ରଖ ତମେ ଭଗବାନଙ୍କ ଠାରୁ ବହୁତ ଦୂରରେ ଅଛ। ଭଗବାନ କହୁଛନ୍ତି ଥରେ ଅଭ୍ୟାସ କର, ଦୁଃଖ ଆଉ ସୁଖକୁ ସମଜ୍ଞାନରେ ଗ୍ରହଣ କରିବା ପାଇଁ ଥରେ ଅଭ୍ୟାସ କର ଏବଂ ଥରେ ଧର୍ମପଥରେ ଚାଲିବାକୁ ଆରମ୍ଭ କର। କ'ଣ ହୁଏ ନା, ଥରେ ଏହା ଆରମ୍ଭ ହେଲେ ଏହା କଦାପି ନଷ୍ଟ ହୁଏ ନାହିଁ। ହେଲା, ଏହା କଦାପି ନଷ୍ଟ ହେବ ନାହିଁ। ସକାମ କର୍ମ ନଷ୍ଟ ହେଇଯିବ, ଏଇ ଜନ୍ମରେ ନଷ୍ଟ ହେଇଯିବ। ଅନେକ ଲୋକଙ୍କୁ ଦେଖିଥିବେ କୋଟିପତି, ଏଇ ଜନ୍ମରେ ଭିକ ମାଗିକିରି ଯାଇଛନ୍ତି। ଅନେକ ଲୋକଙ୍କୁ ଦେଖିଥିବେ ସ୍ୱାସ୍ଥ୍ୟବାନ, ଅଳ୍ପ କିଛି ଦିନ ପରେ ଏତେ ରୁଗ୍ଣ ଯେ ଆପଣ ଦେଖିଲେ ବି ତାକୁ ଭାବି ପାରିବେନି ଯେ ଏଇ ଲୋକ ଏଇ ବୋଲି। ତାହେଲେ ଇଏ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ବାବୁରେ, ଇଏ ସକାମ କର୍ମ ସ୍ଥାୟୀ ନୁହେଁ। କୋଉ ପର୍ଯ୍ୟନ୍ତ ନା, ଇଏ କୀଟ ଲୋକ ଠାରୁ, ଏ ମର୍ତ୍ତ୍ୟ ଲୋକ ଠାରୁ ବ୍ରହ୍ମ ଲୋକ ଯାଏ, ଯୋଉଠିକି ତମେ ଯିବ ଯାଅ, କିନ୍ତୁ ସେଠି ଫଳ ସରିଗଲା ପରେ ପୁଣି ତମେ ଏଇ ଭୂମିରେ ଆସି ପହଞ୍ଚିବ। କହିଲେ, ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳଂ ପୁଣ୍ୟକ୍ଷୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ଭଗବାନ କହିଲେ, ତପସ୍ୟା, ପୂଜା, ଆରାଧନା, ମାନସିକ ଜପ ଯଜ୍ଞ ଯାହା ସବୁ କର, ଯଦି ତୁମେ ସେଇ ଜପ ଯଜ୍ଞ ପୂଜା ଆରାଧନା କେବଳ ସୁଖ ପାଇବା ପାଇଁ ଭଗବାନଙ୍କୁ ମାଗୁଥାଅ, ତମକୁ ମିଳିତ ଯିବ, କିନ୍ତୁ ବେଶୀ ଦିନ ରହିବ ନାହିଁ। ତାହେଲେ କୋଉ ପର୍ଯ୍ୟନ୍ତ ତମେ ରଖିବା ପାଇଁ ଚାହୁଁଛ ନା, ଯଦି ତୁମେ ସବୁଦିନ ପର୍ଯ୍ୟନ୍ତ ତାକୁ ତୁମେ ଭୋଗ ରଖିବା ପାଇଁ ଚାହୁଁଛ, ତାହେଲେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଅର୍ପିତ ହେଇଯାଅ। ଯଦି ପୂଜା କରୁଛ, ଯଜ୍ଞ କରୁଛ, ଆରାଧନା କରୁଛ, ସେ ଆରାଧନା ପୂଜା ସୁଖ ନ ମାଗି ଭଗବାନଙ୍କ କୃପା ମାଗ। ହେ ଭଗବାନ, ଆପଣଙ୍କ କୃପା ମୋ ଉପରେ ବର୍ଷିତ ହଉ, ଏତିକି ହେଲା। ସେଦିନ ହୋଇବ କେବେ ଅଛି ନାହିଁ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ ନାମକୁ ଗାଇ, ପ୍ରଭୁ ପାଗଳ ହୋଇବି ତୁମ। ସେଦିନ ହୋଇବ କେବେ ଅଛି ନାହିଁ ପ୍ରଭୁ, ଅଛି ନାହିଁ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ। ଦେହ ମାନ ଧନ ଜନ ସବୁ କରି ବିସର୍ଜନ, ଦେହ ମାନ ଧନ ଜନ, ଦେହ ମାନ ଧନ ଜନ ସବୁ କରି ବିସର୍ଜନ। ମାଗିବି ଭିକ ତୁମରି, ମାଗିବି ଭିକ ତୁ ଗୁଣକୁ ଗାଇ, ସେଦିନ ହୋଇବ କେବେ ଅଛି ନାହିଁ, ସେଦିନ ହୋଇ ପାଗଳ ହୋଇବି ତୁମ ନାମକୁ ଗାଇ। ସେଦିନ ହୋଇବ କେବେ। ଧୂଳି ପଡ଼େ ଗଡ଼ି ଗଡ଼ି ବୋଲିବି ମୁଁ ହରି ହରି, ଧୂଳି ପଡ଼େ, ଧୂଳି ପରେ ଗଡ଼ି ଗଡ଼ି ବୋଲିବି ମୁଁ ହରି ହରି। ମାଗିବି ଟିକିଏ ସାଇଁ କରୁଣା ପାଇଁ, ସେଦିନ ହୋଇବ, ଓ ସେଦିନ ହୋଇ ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ, ସେଦିନ ହୋଇବ କେବେ, ଓ ସେଦିନ ହୋଇବ। ତାହେଲେ ଇଏ କର୍ମ କରିବା ବହୁତ କଷ୍ଟ, କିନ୍ତୁ ଥରେ ଆରମ୍ଭ ହେଇଗଲେ ଏ ସମର୍ପିତ ଭାବନା, ଏ ସମତା ଭାବ, ଦୁଃଖ ସୁଖକୁ ସମଜ୍ଞାନ କରିବା, ଜମାରୁ ବିଚଳିତ ହୁଅନି।
ଭଗବାନ ଅର୍ଜୁନ, ଏ ଅର୍ଜୁନ ବିଚଳିତ ହୁଅନି, ବିଚଳିତ ହେଇଗଲେ ସବୁ ସରିଗଲା। ଆଜି ଯାହା ମିଳିଛି କାଲି ତାହା ଯିବ, ନାଶଶୀଳ ଜଗତ ଇଏ। ଏ ଶରୀର ତ ରହିବନି, ଏ ଧନ କ'ଣ ରହିବ? ଇଏ ଯିବା ଆସିବାର ଖେଳ ଇଏ। ଆଗମ ପାଇନୁ ନିତ୍ୟା ତାଙ୍ଗ ସ୍ଥିତି କେଶ୍ୱ ଭାରତ। ଇଏ ଆସିବ ଆଉ ଯିବ, ଆଗକୁ ବାନ୍ଧି ରଖିପାରିବନି। ଆସିଛି ଖରା, ବାଟେ ବାଟେ ଚାଲି ଯାଇ ବର୍ଷା ପଳେଇ ଆସିବ। ତମେ ଖାଲି କହୁଛ ଖରା ଯାଉ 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 ଯାଉ, ତମ କଥାରେ ଯିବ? ସେ ଆସିଛି, ତା କାରନାମା ଦେଖେଇବ, ଯିବ, ମୁଣ୍ଡ ବୁଲେଇବ, ଝାଳ ବୋଇବ, ପାଟିରୁ ନାଳ ବାହାରିବ, ହଁ ହଁ ହବ, କିଛି ଲୋକଙ୍କୁ ହଇରାଣ କରିକିରି ସେ ଯିବ। ତମେ କହିବ ପଳା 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 ପଳା, ସେ କୁଆଡ଼େ ଯିବ? କହିଲେ କୁଆଡ଼େ ଯିବି ରେ ବାପା, ପଠେଇଛି, ଆଇଛି, ଛାଙ୍କିକିରି ଯିବି। ହେଲା, ସିଏ ଯାଇ ସାରିଲା ପରେ ବର୍ଷା ପଳେଇ ଆସିବ। ଯାଉ ଯାଉ ବାଟ ପାଇବନି, ଯେତେବେଳେ ଟାଇମ୍ ହବ ନା, ତମ କଥାରେ ସେ ଆସେନି କି କଥାରେ ଯାଏନି, ଆସି ବର୍ଷା ଗାଜୁ ଗାଜୁକିରି ଗାଳି ଘରେ ପାଣି ପୁରେଇ ଦବ। ଖରାଟା ହଉଥିଲା ଟିକେ ହନ୍ତା କି, ଖରା ଟିକେ ହନ୍ତା କି, 15 ଦିନ ହେଲାଣି ଲୁଗା ଶୁଖିନି, ଟିକେ ଖରା ହଉନି, କ'ଣ କରିବ, ଗନ୍ଧେଇଲାଣି ଘରଟା, ଖରା ଟିକେ ହଉ। ସେଇଠି ଭଗବାନ ପଚାରୁଥିବେ, ଖରା ହଉଥିଲା କ'ଣ ହଉଥିଲୁ? ଖରା ଯାଉ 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 ବର୍ଷା ହଉ ହଉ ହଉ, ଶୀତ ହଉ ହଉ ହଉ, କ'ଣଟା ତୋର ଦରକାର କହିଲୁ ବାପା? ହଁ, ବେଦାନ୍ତ କହିଲେ ରେ ବାବୁ ତୋର କ'ଣ ଦରକାର କହିଲୁ, ଭଲ ଭାବରେ ଜାଣିଛୁ ତୋର କ'ଣ ଦରକାର? ହେଲେ ଋତୁକୁ ନ ବିନ୍ଦୟତେ ତତ୍ ବ୍ରତମ୍, ଋତୁକୁ ନିନ୍ଦା କରେନି, ତାକୁ ବ୍ରତ ବୋଲି ଜୀବନରେ ଭାବିନିଏ। ବ୍ରତ ବୋଲି ଭାବିନେବୁ କ'ଣ ନା, ଯେମିତି ବ୍ରତ କଲେ ଗୁରୁବାର ଦିନ ପିଲା ଯେତେ ଯାହା ଝଗଡ଼ା କଲେ ବି ତାଙ୍କୁ କିଛି କହୁନୁ। ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରେ, ଶୁକ୍ରବାର ଯେଉଁ ମାରେ ପିଲାଙ୍କୁ ପିଟିଲେ କିଛି ଅସୁବିଧା ହେବନି। ଗୁରୁବାର ପର୍ଯ୍ୟନ୍ତ ଦାନ୍ତ ଚିବିକି ରହିଥିବ, ଆଜି କ'ଣ କରୁଛ କର, କାଲି ତମକୁ ସକାଳେ କାହିଁକି? କାହିଁକିନା ବ୍ରତର ଡର ଅଛି ନା, ବ୍ରତର ଡର ଅଛି, କାଳେ ବ୍ରତ କରିଦେଲେ ମହାଲକ୍ଷ୍ମୀ ରୁଷ୍ଟ ହେଇଯିବେ, ପିଲା ଯାହା କରୁଛନ୍ତି କରନ୍ତୁ, ଦାନ୍ତ ଚିବିକିରି ରହିଯିବି। ଭଗବାନ ଶ୍ରୀକୃଷ୍ଣ ବାସୁଦେବ ସେଇ କଥା କହିଲେ, କହିଲେ ଦାନ୍ତ ଚିବିକିରି ରହିଯାଅ, କଷ୍ଟ ପାଇଁ ଆତୁର ହୁଅନି, ଜୀବନଟାକୁ ଏକ ବ୍ରତ ବୋଲି ଭାବି ନେଇଯାଅ। ମୁଁ ଓଷା କରିଛି କ'ଣ ପାଇଁ ନା ଭଗବାନଙ୍କୁ ପାଇବା ପାଇଁ। ବାଟରେ ଯେତେ ଯନ୍ତ୍ରଣା ଆସୁ, ଯାହା ବି ଆସୁ, ତାକୁ ମୁଁ ସହର୍ଷ ବଦନରେ ଗ୍ରହଣ କରିନେବି। କାହିଁକି ନା ମୋର ଲକ୍ଷ୍ୟ ପଥ ହେଉଛନ୍ତି ଭଗବାନ। ଭଲ ଆସୁ କିମ୍ବା ମନ୍ଦ ଆସୁ, ମୁଁ କହିଲେ ଭଲ ଆସିବନି କି ନ କହିଲେ ମନ୍ଦ ବି ଯିବନି। ବହୁତ କଷ୍ଟ କର, ନଡ଼ିଆ ବାଡ଼ାଅ, ମୁଣ୍ଡ ବାଡ଼ାଅ, ଯାହା କରାଅ, କଷ୍ଟ ଯେତିକି ଦିନ ଭୋଗ ହେବାର ଅଛି ସେ ସେତିକି ଦିନ ଭୋଗ ହେଇସାରିଲା ପରେ ଆପେ ଆପେ ଚାଲିଯିବ, ତମକୁ କହିବା ପାଇଁ ପଡ଼ିବନି। ସେଇପାଇଁ ଜ୍ଞାନୀ ଲୋକମାନଙ୍କ ଭିତରେ ଦୁଃଖ ନଥାଏ, କାରଣ ସେ ଜାଣିଛନ୍ତି ଜଣକ ଆଦେଶରେ ଆସିଛି, ଜଣକ ଆଦେଶରେ ଆପେ ଆପେ ଚାଲିଯିବ। ଏହା ହେଉଛି ସମତା। ଏକଥା ଯିଏ ଜାଣିଛି ସିଏ କେବେ ବ୍ୟଥିତ ନୁହେଁ, ଦୁଃଖିତ ନୁହେଁ, ମୁଣ୍ଡ ବାଡ଼ଉନି, କାହା କଥାରେ ସେ କେବେ ଭାସି ଯାଏନି, କାରଣ ଜାଣିଛି ସୁଖଦାତା ଜଣେ, ଦୁଃଖଦାତା ଜଣେ, ଦୁଃଖ ହରଣକାରୀ ଜଣେ, ଦୁଃଖଦାତା ବି ସେଇ ଜଣେ। ଯାହା ବି ଘଟୁଛି ତାରି ଇଚ୍ଛାରେ, ଆଗାମୀ କି ଯାହା ଘଟିବ ତାରି ଇଚ୍ଛାରେ, ଏବେ ଯେମିତି ଅଛି ତାରି ଇଚ୍ଛାରେ, ପରେ ବି ମଧ୍ୟ ଯେମିତି ରହିବି ତାରି ଇଚ୍ଛାରେ। କାହାକୁ ଦେଖିକିରି ବ୍ୟସ୍ତ ହେବାର କାରଣ ନାହିଁ। କେହି କେହି କରନ୍ତି ଯେ କି ନନା ଆମେ ତ ବହୁତ ଭଲ କାମ କରୁଛୁ, ଭଗବାନଙ୍କୁ ଡାକୁଛୁ, ଆମ ଭାଗ୍ୟରେ କାହିଁକି ଏତେ ଦୁଃଖ, ସେ ଲୋକଟା କିଛି କରୁନି, ସବୁ ଯାକ ଝଗଡ଼ା କରୁଛି, ମାଡ଼ ଗୋଳ ହଣା କଟା କରୁଛି, ଭଲରେ ଅଛି। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନେ ରଖିଥା ଧନ, ଯାହା ବ୍ୟାଙ୍କରେ ରଖିଥିଲା ସିଏ ପାଉଛି, ତୋ ବ୍ୟାଙ୍କ ଖାତା ଖତମ, ତେଣୁ ତୋତେ କିଛି ମିଳୁନି। ମନେ ରଖିଥା, ସେ ସବୁ ପାଇକିରି ମଧ୍ୟ ଆଉ କିଛି କରୁନି, ଗୋଟେ ଦିନ ଆସିବ ତା ବାଲାନ୍ସ ବି ତୋ ଭଳିଆ ନିଲ୍ ହେଇଯିବ। ତୁ ତ କହୁଛୁ ଭଗବାନଙ୍କୁ ଡାକୁଛି ନା, ତୁ ବଞ୍ଚିଯିବୁ ରେ, ଗାଡ଼ି ଚଢ଼ିଲା ପରେ ଖଣ୍ଡେ ହାଡ଼ କୋଉଠି ଭାଙ୍ଗି ବଞ୍ଚିଯିବୁ, ସେ ବଞ୍ଚିବନି, ସେ ଚଟଣି ହେଇଯିବ। ବୁଝିପାରିଲେ? ଭଗବାନଙ୍କୁ ଡାକିବାର କାରଣ ଏଇଆ, ନ ଡାକିବାର କାରଣ ଏଇଆ। ଭଗବାନ କହିଲେ ପ୍ରତ୍ୟବାୟ ନ ବିଦ୍ୟତେ, କାହିଁକି ଭାବୁଛୁ? ହଁ, କାହିଁକି ଏତେ ଦୁଃଖ, କାହିଁକି ଏତେ ସନ୍ତାପ, କାହିଁକି ଏତେ କାନ୍ଦଣା, କାହିଁକି ଏତେ ଭର୍ତ୍ସନା, କାହିଁକି ଏତେ ଅବାସ୍ତବତା, କାହିଁକି ପର ପିଣ୍ଡାରେ ମୁଣ୍ଡ ବାଡ଼ଉଛୁ? ଭଗବାନ କହିଲେ କିଛି ଆବଶ୍ୟକ ନାହିଁ, କେବଳ ମୋରି ଭାବନା କରିକିରି ପଡ଼ିକିରି ରହ। କହିଲେ ମୁଁ ଯେ ଅଛି ତୁମ୍ଭ ମାନଙ୍କ ଏହା ମନେ, ମୁଁ ଯେ ଅଛି ତୁମ୍ଭ ମାନଙ୍କ ଏହା।
ତୁ ହତାଶ ଭାବନା କାହିଁକି ହଉଛୁ ନା, ଯୋଉଦିନ ମତେ ଭୁଲି ଯାଉଛୁ, କହୁଛୁ ନାଇଁ ଭଗବାନ, ନାଇଁ ଭଗବାନ ଥିଲେ କ'ଣ ମୋର ଏ ଅବସ୍ଥା ହେଇଥାନ୍ତା? କିନ୍ତୁ ଏ ଅବସ୍ଥା ଯେ ତାରି ଦାନ ବୋଲି ତୁ ବୁଝିପାରୁନୁ। ଯେତେବେଳେ ମା ଛୁଆକୁ ରଗଡ଼ିକିରି ତଉଲିଆରେ ଗାଧେଇ ଦେଲା ବେଳେ ମା କେତେ ବଡ଼ ଚିତ୍କାର କରେ। ଛୁଆ ପାଖରେ ଯାଉଥିବା ମଣିଷଟି ଆଉ ଜଣେ ମା ଓ କିଭଳିଆ ମା ତୁ, ଛୁଆଟାକୁ ରଗଡ଼ି ରଗଡ଼ିକିରି ପିଲା କେତେ ଜୋର କାନ୍ଦୁଛି ଦେଖିଲୁ, ଛାଡ଼ ଛାଡ଼ ତାକୁ, ଛାଡ଼ ତାକୁ। କହିଲେ ନା, ମୋ ପୁଅର କୁଣ୍ଡିଆ କାଛୁ ହବ, ଭଲ ଭାବରେ ତାକୁ ଘଷି ଘାସି ଟିକେ ପରିଷ୍କାର କରିଦେବାର ଅଛି। ପୁଅ କାନ୍ଦି କାନ୍ଦି କହୁଛି, ମା ଲୋ, ନାଗ ସାପ କେଡ଼େ ସୁନ୍ଦର, ମୋତେ ଗୋଟେ ନାଗ ସାପ ଦିଅନ୍ତୁନି। କାଲି ଗୋଟେ ଚଢ଼େଇ ଆଣି ଦେଇଥିଲା, ଆଜି ଗୋଟେ ନାଗ ସାପ ଦେ। ମା କହୁଛି, ବାବୁରେ, ଚଢ଼େଇରେ ସିନା ଖେଳିଲୁ ଚଳିଯିବ, ନାଗ ସାପ ଧଇଲେ କାମୁଡ଼ି ଦବ। କହିଲେ ମା, କାମୁଡ଼ିଲେ କ'ଣ ହବ? ମା ଆଉ କହୁନି, ପୁଅ ତତେ କହିଲି ପରା ଖରାପ ଜିନିଷ ଧରନ୍ତିନି। ନା, ତୁ ମତେ ନଦେଲେ ମୁଁ ଆଜି ଖାଇବିନି, ତୁ ବରଂ ନ ଖା, ମୁଁ ତତେ ଦେବିନି। ଭଗବାନଙ୍କୁ ଆମେ ସେଇଭଳିଆ ମାଗୁ, ଭଗବାନ ଆମକୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଆମର ଏମିତି କରିଦିଅ, ସେମିତି ଇଏ କରିଦିଅ। ଭଗବାନ ଭଲ ଭାବରେ ଜାଣିଛି କୋଉ ଟାଇମରେ କ'ଣ କଲେ ହବ ଏବଂ କୋଉଟା ନ କଲେ ହବ, ଭଲ ଭାବରେ ଜାଣିଛି। ତମ କଥାରେ ତମକୁ ନାଗ ସାପ ଧରେଇବ ନାହିଁ, କାରଣ ତମେ ତାକୁ ଆଗେ ଡାକିଛ ତ୍ୱମେବ ମାତା ଚ ପିତା ତ୍ୱମେବ। ଆଗେ ତାକୁ କହିଛୁ ତୁ ମୋ ମା, କହିଛୁ ମୋ ମା ତୁ। ମା କ'ଣ ତତେ ଏଇ କାମ କରିବ, ନାଗସାପ ଆଣି ଧରିବ, କାମୁଡ଼ି ଖାଇବ ତତେ? ନା, ଆଗେ ମାତା କହିଛ, ମା ବହୁତ କେୟାରଫୁଲ। ତେଣୁ ଭକ୍ତ ଫାଷ୍ଟ ଭଗବାନ କହିଛି ତୁ ମୋ ମା ହେଇଯା, ଆଗେ ତୁ ମୋ ମା ହେଇଯା, କାରଣ ମୋର ଖିଆଲ ରଖିବୁ, ମୁଁ ଭୁଲ ଭାଲ କଲେ ମତେ ଗାଳି ଦବୁନି, ହଁ ମୁଁ ଯାହା କରିବି ମତେ ରକ୍ଷା କରିବୁ ମା ଲୋ, ତୁ ଆଗେ ମୋ ମା। ମା ତଃ କୃଷ୍ଣାଭିଧାନେ କିଏ କହିଛନ୍ତି? ଚୈତନ୍ୟ କୃଷ୍ଣଙ୍କୁ ଡାକିଛନ୍ତି ମା। କାହିଁକି ଡାକିଛନ୍ତି? ଏ ମା କୃଷ୍ଣ, ଏ ମା କୃଷ୍ଣ। ଲୋକମାନେ ଭାବିଲେ ଚୈତନ୍ୟ ପାଗଳା ହେଇଗଲାଣି। କହିଲେ ପାଗଳା ହେଇନି ରେ, ମୁଣ୍ଡ ଠିକ ଅଛି। କାହିଁକି ନା ଆଗେ ମା ବୋଲି ଡାକିଦେଲେ ମୋ ପ୍ରତି ବରଦ ହେଇଯିବେ ସେ। ବାପା ବୋଲି ଡାକିଲେ ଆଗେ କ'ଣ ହେଇଥାନ୍ତା? ବାଡ଼ି ଧରିକିରି ସେକିଥାନ୍ତା। ଆଗେ ମା, ତାପରେ ବାପା। ହଁ, ବେଦାନ୍ତ ମଧ୍ୟ କ'ଣ କହିଲା ନା ମାତୃ ଦେବୋ ଭବ। ଆଗେ ଆରମ୍ଭ ହେଲା ବେଦାନ୍ତରେ ମାତୃ ଦେବୋ ଭବ, ତାପରେ ପିତୃ ଦେବୋ ଭବ, ତାପରେ ଆଚାର୍ଯ୍ୟ ଦେବୋ ଭବ। ଆଗେ ମା ହେଉଛି ମୋ ପାଇଁ ଦେବତା, ତାପରେ ବାପା ମୋ ପାଇଁ ଦେବତା, ତାପରେ ଆଚାର୍ଯ୍ୟ ଯେ ଗୁରୁ ଜ୍ଞାନ କହୁଛନ୍ତି ସିଏ ମୋ ପାଇଁ ଦେବତା। କିନ୍ତୁ ଆଗେ ମାକୁ ଆରାଧନା କଲେ। ତେଣୁ ଯଦି ତୁମର ମା ତୁମ ପ୍ରତି ଦୁଃଖଦାୟୀ, ତାହେଲେ ଭଗବାନ କହୁଛନ୍ତି ମୁଁ ତ ତୁମର ମା, ମୋତେ ଡାକିବ, ମୋତେ ମା ବୋଲି ଭାବ, ଦେଖିବ ଠିକ୍ ଟାଇମରେ ତମେ ପିଠା ନ କଲେ ତମ ପାଖରେ ପିଠା ପହଞ୍ଚିଯିବ, କ୍ଷୀରି ବି ପହଞ୍ଚିଯିବ, ସବୁ ପହଞ୍ଚି ଯାଉଛି। ହଁ, ମା ଖାଇବ, ପଢ଼ୁଆ ହବ। ଦେଖିଲା ବେଳକୁ ଆମେ ହେଉଛୁ କ'ଣ ମଝିଆ କଜିଆ କୁଆଡ଼େ ନୁହଁ। ହଁ, ବଡ଼ ସାନ ସବୁ ଭଲ। ଆମକୁ ଭଗବାନ କହିଲେ ତୁମେ ବି ପଢ଼ୁଆ ହୁଅ, ଆମ ପାଇଁ ବସ୍ତ୍ର ଖଣ୍ଡେ ମିଳୁନଥିଲା, କେହି ବି ଭଗବାନ କାହା ହାତରେ ଦେଇକିରି ମା ରୂପରେ ଆଣି ଦେଇଦେଲା, ସବୁ ଦବ, କିନ୍ତୁ ତୁମେ ତାକୁ ଡାକି ଜାଣିବା ଦରକାର। ଦୁଃଖ ହତାଶ କାହିଁକି? ମୃତ୍ୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଭକ୍ତ ବିଚଳିତ ହୁଏନି। କାହିଁକି ନା ପାଦପଦ୍ମରେ ଭଲକିରି ଡୋରି ବାନ୍ଧିଛି, ପୁରା ଠିକ ରୂପରେ ଜାବଡ଼ିକିରି ଧରିଛି। ତେଣୁ ସେ କ'ଣ ଏତେ ଅସ୍ଥିର ଯେ, ହଁ ଅଭକ୍ତ ସିନା କ'ଣ ନା ଅସ୍ଥିର, ଆଜି ଯଦି ଭଗବାନ ନଦେଲେ କାଲି ଭଗବାନଙ୍କୁ ଶୋଧିଲାଣି ରାସ୍ତା ଉପରେ। ଭକ୍ତ ସେମିତି ନୁହେଁ, ସେ ଜାଣିଛି ତା ପାଇଁ ଯାହା ତା ପ୍ରଭୁ କରୁଛି ସବୁ ବି ମଙ୍ଗଳ। ଭଗବାନ କ'ଣ କହିଲେ? କହିଲେ ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଦେଖନ୍ତୁ, ବୁଝିଯାଆନ୍ତୁ, ବଢ଼ିଆ କଥା। ଦେଖନ୍ତୁ, ଉଦାହରଣ ଅଛି ବେଦାନ୍ତରେ କ'ଣ ନା ଗୁଡ଼ାଏ ତୁଳା, ଗଦା ଭଳିଆ ତୁଳା। ଆପଣ କ'ଣ 150 କୁଇଣ୍ଟାଲ ତୁଳାକୁ 150 କୁଇଣ୍ଟାଲ ନିଆଁ ନେବେ ଲଗେଇବା ପାଇଁ? ତୁଳା ବହୁତ, ନିଆଁ ମାତ୍ର ଗୋଟାଏ ଦିଆସିଲି କାଠି ହେଲା। ପାପ ବହୁତ, ଦୁଃଖ ବହୁତ, ଯନ୍ତ୍ରଣା ବହୁତ, କିନ୍ତୁ ଭଗବାନଙ୍କ ଭଜନ ଏଡ଼ିକି ଟିକିଏ ସଫା କରିଦବ। ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ବିରାଟ ବିରାଟ ଭୟରୁ ବିପଦରୁ ତମକୁ ରକ୍ଷା କରିଦବ ମା। ସତ କଥା, ଏ ଭାଗବତ ଅଛନ୍ତି, ଜୀବନର ସବୁ ବାସ୍ତବ ଅନୁଭୂତି କଥା ମୁଁ କହେ। ମୋ ଜୀବନର ସବୁ ଯନ୍ତ୍ରଣା, ଦୁଃଖ, ଅପମାନ, ଅପବାଦ ସବୁକୁ ପାଣି କରିଛି ଏଇ ପାଇଁ ଭଗବାନଙ୍କ ଶରଣ ନେଲା ପରେ। ଯେତେବେଳେ ଭଗବାନଙ୍କ ଶରଣ ଠିକ ଭାବରେ ନେଇନଥିଲି, କାନ୍ଦୁଥିଲି, ଦୁଃଖ ଥିଲା, ମୁଣ୍ଡ ବାଡ଼ଉଥିଲି, ହତାଶ ଲାଗୁଥିଲା, କେମିତି ବଞ୍ଚିବି, କିନ୍ତୁ ସହଜ ହେଇଗଲା ଯେଉଁଦିନ ଠାରୁ ଗୁରୁଦେବଙ୍କ ଜ୍ଞାନଟା ମିଳିଗଲା। କାହିଁକି?
କାହିଁକି ବ୍ୟସ୍ତ ହଉଛୁ? କିଏ ତୋର ଦୁଃଖର କାରଣ? କ'ଣ ତତେ ମିଳିଲା, କ'ଣ ନ ମିଳିଲା ରେ? କେବଳ ଗୋଟିଏ ଜିନିଷ ମନେ ରଖିଥିବୁ, ମୋତେ କହିଥିଲେ କାନରେ, ଋତୁଂ ନ ବିନ୍ଦୟତେ ତଦ ବ୍ରତମ୍, ଦୁଃଖଂ ନ ବିନ୍ଦୟତେ ତଦ ବ୍ରତମ୍, ହଁ, ଯନ୍ତ୍ରଣାଂ ନ ବିନ୍ଦୟତେ ତତ ବ୍ରତମ୍। ରୋଗ ହେଇଛି, କଷ୍ଟ ହଉଛି, ଛାତି ପେଟ ଯନ୍ତ୍ରଣା ହଉଛି ନା, ତାକୁ ବ୍ରତ ବୋଲି ଭାବି ନେଇଯା। ଆଜି ଏ ମୋ ଜୀବନର ବ୍ରତ, ଭଗବାନ ମୋତେ କୃପା କରି ଦେଇଛନ୍ତି, ଏ ରୋଗ ବି ଦେଇଛନ୍ତି। ସେ ରୋଗ ଭିତରେ ଆବଦ୍ଧ ନ ହେଇ ରୋଗର ଉପରକୁ ଗୋଟିଏ ପାହାଚ ଉଠି ଯା। ରୋଗ ହୁଏ କାହାକୁ? ଶରୀରକୁ ହୁଏ, ତୋ ଆତ୍ମାକୁ ରୋଗ ହୁଏନି ରେ। ରୋଗମୟ ଶରୀର ଛଟପଟ ହଉଥାଉ, ଖେଁ ଖେଁ ହଉଛନ୍ତି ରାମକୃଷ୍ଣ ପରମହଂସ, ଗଳାରେ କ୍ୟାନ୍ସର ହେଇଯାଇଛି, ଯିଏ ମା କାଳୀଙ୍କର ହାତ ଧରି ଚାଲୁଥିଲେ। ସମସ୍ତେ କହିଲେ, ଗୁରୁଦେବ ଆପଣ ତ ସମସ୍ତଙ୍କ ରୋଗକୁ ଭଲ କରୁଛନ୍ତି, ଆପଣଙ୍କ ରୋଗକୁ ଭଲ କରିଦିଏ, ମାକୁ କହୁନାହାନ୍ତି ଭଲ କରିଦେବ ନା? ମାକୁ କହିଥିଲି ଦିନେ, ମା ଇଏ ରାମକୃଷ୍ଣର ଏ ଗଳାଟାକୁ ଭଲ କରିଦିଏ। ମା କହିଲା, ବାବୁରେ ଏବେ ମୁଁ ଅଛି, ଶିଷ୍ୟମାନେ ଅଛନ୍ତି, ଆଉଁସ ଆଉଁସି କରିଦେବୁ। ତୁ ଯେତେବେଳେ ମରିଯିବୁ, ଯଦି ରୋଗ ଭଲ କରିଦେବି, ସେପଟରେ କେମିତି ଭୋଗିବୁ ଏତେ କଷ୍ଟକୁ? ପୁଣି ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍, ପୁଣି ପାପକୁ ଧରିଯିବୁ, ପୁଣି ଆଉ ଥରେ ଏଠିକି ଆସିବୁ, କୁକୁର ହବୁ, ବିଲେଇ ହବୁ, ମାଙ୍କଡ଼ ହବୁ। ମଣିଷ ହେଇଛୁ ତ କଷ୍ଟ ଭୋଗୁଛୁ, ସହି ହେଇଯିବ। ଆହୁରି ନୀଚ ନୀଚ ଯୋନିରେ ଜନ୍ମ ହେଲେ ଭାରି କଷ୍ଟ, ବିଷ୍ଠା ଭିତରେ କୃମି କୀଟ ହେବା ପାଇଁ ପଡ଼ିବ। ତାହେଲେ କ'ଣ ଚାହୁଁଛୁ ରାମକୃଷ୍ଣ? ରୋଗକୁ ଭଲ କରିଦେବି। ମୁଁ ସେଦିନ ମାଆକୁ କହିଥିଲି, ମା ଲୋ, ରୋଗକୁ ଭଲ କରିବା ତୋର ଆବଶ୍ୟକତା ନାହିଁ, ରୋଗ ସେମିତି ହଉ, ହେଲେ କ'ଣ ହବ ନା ମୁଁ ମୁକ୍ତ ହେଇଯିବି। ସ୍ୱଳ୍ପମଳ୍ପସ୍ୟ ଧର୍ମସ୍ୟ, ଅଳ୍ପ ଟିକେ ଧର୍ମର ପ୍ରଭାବରୁ ମୁଁ ତ୍ରାୟତେ ମହତୋ ଭୟାତ, ମହାଭୟରୁ ମୋତେ ଉଦ୍ଧାର ଲାଭ କରିବି। ମହାଭୟ କ'ଣ ନା ମୃତ୍ୟୁ। ଯେତେବେଳେ ଭକ୍ତ ଭଗବାନଙ୍କ ଶରଣ ନେଇଯାଏ, ମୃତ୍ୟୁକୁ ବି ଆଉ ଭୟ କରେ ନାହିଁ। କାହିଁକି କୁହାଗଲା ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ? ଧର୍ମକୁ କାହିଁ କମ କୁହାଗଲା ନା ପ୍ରାଣୀମାନେ ଅଧର୍ମ ଯେତିକି କରନ୍ତି ସେଇ ପରିମାଣରେ ଧର୍ମ କରନ୍ତି ନାହିଁ। ପ୍ରାଣୀମାନେ ଯେତିକି ପରିମାଣରେ ଦୁଃଖ ପାଆନ୍ତି, ସୁଖ ସ୍ୱରୂପ ଭଗବାନଙ୍କୁ ସେତିକି ଡାକନ୍ତି ନାହିଁ। ଫଳରେ କ'ଣ ହେଇଯାଏ ନା ଧର୍ମ ମାର୍ଗଟା ସଂକୁଚିତ ହେଇଯାଏ। ଧର୍ମ ମାର୍ଗ ସଂକୁଚିତ ନୁହେଁ। ବତେଇ ଦେଲେ ଭଗବାନ, କହିଲେ ଜ୍ଞାନର ଯେତେବେଳେ ପ୍ରବଳ ପ୍ରକାଶ ଆସିବ, ଅଜ୍ଞାନ ତା ସହିତ ଯୁଦ୍ଧ କରି କେତେ ସମୟ ପର୍ଯ୍ୟନ୍ତ ରହିବ? ରହିପାରିବ ନା, ଭାଗି ସେଇ ପଳେଇବ। ଘର ଭିତରେ ବିରାଟ ଅନ୍ଧକାର ଥିବ, ଗୁମ୍ଫା ଭିତରେ ମାତ୍ର ଗୋଟିଏ ଛୋଟିଆ ଦୀପର ଶିଖା କ'ଣ କରିବ? ଗୋଟିଏ ସେକେଣ୍ଡ ଭିତରେ ବିରାଟ ଘରର ଅନ୍ଧକାରକୁ ଦୂର କରି ଦବ। ସେଭଳିଆ ପାଇଁ ଭଗବାନ କହିଲେ ଟିକିଏ ସମତା, ଟିକିଏ ସମତା। ସମତା ମାନେ ଦୁଃଖ ଆଉ ସୁଖ ଭିତରେ ତାରତମ୍ୟ ନ ଦେଖିବାର ନାଁ ହେଲା ସମତା। ବିପଦ ଆଉ ସମ୍ପଦ ଭିତରେ ତାରତମ୍ୟ ନ ଦେଖୁଥିବା ଭକ୍ତ ହେଲା ସମତା। ଭଗବାନ କହୁଛନ୍ତି ଟିକିଏ ଟିକେ ଅଭ୍ୟାସ କରିଯାଅ ଏବଂ ଏହା ପ୍ରଭୁଙ୍କର ଦାନ ବୋଲି ଗ୍ରହଣ କରିଯାଅ, ଜୀବନଟା ମଙ୍ଗଳମୟ ହେଇଯିବ। ଆଉ କିଛି ନାହିଁ, କିଛି ନାହିଁ। ପାଞ୍ଜି ଦେଖ, ଜ୍ୟୋତିଷ ପାଖକୁ ଯାଅ, ଯୁଆଡ଼େ ଯାଅ, କର୍ମ କେବେ ପଛ ଛାଡ଼ିବ ନାହିଁ। ଭଗବାନ କହିଛନ୍ତି କର୍ମ କେବଳ ଭୋଗରେ ନାଶ ହୁଏ, କେହି ତୁମକୁ ଉଦ୍ଧାର କରିପାରିବେ ନାହିଁ। ଯଦି ଉଦ୍ଧାର କରିବାର ହେଇଥାନ୍ତା, ଭଗବାନ ଶ୍ରୀକୃଷ୍ଣ ବି କର୍ମଫଳରୁ ମୁକ୍ତ ନୁହନ୍ତି। ଯିଏ ନିଜେ କର୍ମଫଳରୁ ମୁକ୍ତ ନୁହନ୍ତି, ସିଏ ତୁମକୁ ବାର ବାର କହିଛନ୍ତି, ରେ ମଣିଷ, କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ। କହିଲେ କର୍ମ କରିବାର ଅଧିକାର ଅଛି, ତୋ ମନ ଇଚ୍ଛା କର୍ମ କରିଦେବୁ। ଏଠି ଭାଗବତ ଶୁଣିପାରେ, ନହେଲେ ମେଣ୍ଢା ମାରେ କୋଉଠିକି, ତୋ ଇଚ୍ଛା ତୁ ଯାହା କରିବୁ, କେହି ମନା କରି, ଭଗବାନ କେବେ ମନା କରିଛି ତୁ ମେଣ୍ଢା ମାନନି କି ଭାଗବତ ଶୁଣୁ କାହାକୁ କହିଛି ନା? କାହିଁକି କହିନାହାନ୍ତି ନା କର୍ମ କରିବାରେ ସବୁ ପ୍ରାଣୀକି ଅଧିକାର ଦେଇଦେଇଛି। ଯା ଯା କର୍ମ କରି ଯା। ଏପଟ ହେଉଛି ଭଲ, ଏପଟ ହେଉଛି ମନ୍ଦ, ଏପଟଟା ଆକର୍ଷକ, ଏପଟଟା ବିକର୍ଷକ, ଭଲ ଦେଖାଯାଏନି। ଏପଟଟା ରଙ୍ଗୀନ, ଏପଟଟା ସେମିତି ଫିକା ଫିକା। ଏପଟରେ କର୍ମ କଲେ କ'ଣ ହୁଏ ନା ଭଗବାନ ପ୍ରାପ୍ତି ହୁଅନ୍ତି, ଏପଟରେ କର୍ମ କଲେ ଭୌତିକ ସୁଖ ମିଳେ। ଇଏ ହେଉଛି ନାଶବାନ, ଇଏ ହେଉଛି ସ୍ଥାୟୀ।
ଯୋଉ ପଟକୁ ତୋ ଇଚ୍ଛା ଯିବୁ। ମଣିଷକୁ ଛାଡ଼ିଦେଲେ ଦିଟା ବାଟ, ଗୋଟିଏ ଭଲ, ଗୋଟିଏ ମନ୍ଦ, ଗୋଟିଏ ସୁଖ, ଗୋଟିଏ ଦୁଃଖ, ଗୋଟିଏ ଅନ୍ଧାର, ଗୋଟିଏ ଆଲୋକ କହିଦେଇକିରି ଛାଡ଼ିଦେଲେ। ଏବେ ଯା, ତୋ ଇଚ୍ଛା ତୁ ଯାହା କରିପାରିବୁ। କିନ୍ତୁ ମଣିଷ ଇଚ୍ଛା ସିନା କର୍ମ କରିପାରିବ ଯାହା, କିନ୍ତୁ ଫଳ ଭୋଗ ତା ହାତରେ ନାହିଁ। ଅଛି ନା? ଜମିରେ ଧାନ ରୋଉଛି, ଧାନ ବୁଣୁଛି, ଫଳ କାଟିଲା ବେଳକୁ ବର୍ଷା ହେଇକିରି ନଷ୍ଟ ହେଇଯାଉଛି। ହେଲା, କର୍ମ କରୁଛି, ମିଳୁନି। 12 ଘଣ୍ଟା ଖଟି ସାରିଲା ପରେ ଏମିତିଆ ମାଲିକ ମିଳୁଛନ୍ତି, ଯଦି କ'ଣ କାମ କରିଥିଲୁ ଯାହା ତଣ୍ଟିଆ ମାରି ବି ଦାବି କରିଦେଉଛନ୍ତି। ଚିନ୍ତା କରନ୍ତୁ, ସଂସାରରେ ଆମେ ବି ସେଇଭଳିଆ ଭଲକିରି କାମ କରିସାରିଲା ପରେ ନିନ୍ଦା ବି ଭଲକିରି ଶୁଣୁଛୁ। ସେଥିରୁ ଚିନ୍ତା କରନ୍ତୁ, କର୍ମ କରିବ କିନ୍ତୁ ଫଳ ତଦ୍ରୂପ ଫଳିବ ବୋଲି ମାନେ ହିଁ ନାହିଁ। ତେଣୁ ଭଗବାନ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂତ୍ୱା ତେ ସଙ୍ଗସ୍ତୁ କର୍ମଣି। କ'ଣ ଭଗବାନ କହିଲେ? କହିଲେ କର୍ମ କରିବାର ତମର ଅଧିକାର ଅଛି, କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ ଆଦୌ ଅଧିକାର ନାହିଁ। କୋଉ କର୍ମ କରିବା ପାଇଁ କହିଲେ? ହେଲେ କର୍ତ୍ତବ୍ୟ କର୍ମ। ଆମେ ବି କହୁ କର୍ମ ହେଉଛି ଭଗବାନ। ତାହେଲେ କୋଉ କର୍ମ ଭଗବାନ? ମଣିଷ ମାରିବାଟା ଏକ କର୍ମ ଅଟେ, ପରର ଚୋରି କରିବା ବି ଏକ କର୍ମ ଅଟେ। ଆମେ ବେଳେବେଳେ ଲୋକଙ୍କୁ କହୁନା ପେଟ ପୋଷ ନାହିଁ ଦୋଷ। କର୍ମକୁ ବି ମାନିବା ପାଇଁ ପଡ଼ିବ। କୋଉ କର୍ମ ତମେ କରୁଛ ନିଜ ବିବେକକୁ ପଚାର, ଆଜି ଯୋଉ କର୍ମ କରୁଛ ତାହା ଠିକ କି? ନହେଲେ କହିବ ମୁଁ ତ କାମ କରିବା ପାଇଁ ଗଲି, ଆଉ ଚୋରିଟା ଏକ କାମ। ଆଉ ଚୋରି କାହିଁ କଲ? ନା ପେଟ ପୋଷ ନାହିଁ ଦୋଷ। ହେଲେ ଭଗବାନ କହୁଛନ୍ତି ନାଇଁ ରେ ବାପା, କର୍ମ ସେମିତି କହିଦେଲେ ଫାଙ୍କି ପାରିବୁନି। ତୁ ଯୋଉ କର୍ମ କରିବୁ କର୍ମର ତଦ୍ରୂପ ଫଳ ମଧ୍ୟ ତୋତେ ଭୋଗିବା ପାଇଁ ପଡ଼ିବ। ଯଦି ମଣିଷ ମାରିଦେଇ ଇଣ୍ଡିଆରେ ଆମେରିକା ପଳେଇବୁ, CBI ଧରିବ, ଯିବ ନାହିଁ। ଯଦି ଏଠି ନ ଧରି ପାରିଲା, ମରିଲା ପରେ ସେଠି ଆଉ ଗୋଟେ ବଡ଼ CBI ଅଛି। ଯଦି ସେଠି ନ ଧରି ପାରିଲା, ପୁଣି ତୁ ଜନ୍ମ ହେଇ ପଡ଼ିଲୁ, ତୋ ପଛରେ ଆସି ପହଞ୍ଚି ଯାଇଥିବ। ତା ହାତକୁ ହାଣିଛୁ ନା, ଛୋଟବେଳରୁ ହାତଟି ମା ପେଟରୁ କାଟି ଦେଇ ରଖିଦେଇଥିବ। ହଁ, ଇଏ ହେଉଛି କର୍ମର ଫଳ, କେବେ ବି ଯିବନି। ଯେମିତି ହଜାରେ ଗାଈ ପାଖରେ ହଜାରେ ଗାଈ ଥିବେ, ବାଛୁରୀକି ଛାଡ଼ିଦବ, ସବୁ ଗାଈ ପାଖକୁ ନ ଯାଇ ତା ନିର୍ଦ୍ଦିଷ୍ଟ ମା ପାଖରେ ଯାଇ ପହଞ୍ଚିଯିବ। କର୍ମଫଳ ସେଇଭଳି। ଯୋଉ କୂଳରେ ତମେ ଜନ୍ମ ହେଇଥାଅ, ଯେମିତି ହେଇଥାଅ, ଯାହା ବି ହେଇଥାଅ, ଯେତେ ପୂଜା କର, ଯେତେ ଅର୍ଚ୍ଚନା କର, ଭଜନ କର, କର୍ମଫଳ କ୍ଷୟ ହବ ନାହିଁ। କର୍ମ ଧରିବା କଥା ଧରିବ। ହଁ, କେମିତି ନା ମାଣ୍ଡବ୍ୟ ଋଷି କଥା ଆପଣ ଜାଣିଥିବେ। ଡାକୁମାନେ ଚୋରି କଲେ, ଚୋରି ନେଇକିରି ଗଲେ, କ'ଣ କଲେ? ଦେଖିଲେ ଗୋଡ଼ଉଛନ୍ତି ରାଜ କର୍ମଚାରୀ ସବୁ, ଦୌଡ଼ି ଦୌଡ଼ି ଦେଖିଲେ ବାବାଜୀ ତପସ୍ୟା କରୁଛି, ତାରି ପାଖରେ ମାଲକୁ ପକେଇ ଦେଇକିରି ଦୌଡ଼ି ପଳେଇ ଗଲେ। ସାଧୁ ତାର ବସି ତପସ୍ୟା କରୁଛି, ସିଏ କାହିଁ ଜାଣିବ ଚୋର ଆସିଲା କି କିଏ ଆସିଲା। ରାଜକର୍ମଚାରୀ ମାନେ ଆସି ଦେଖିଲା ବେଳକୁ ବାବାଙ୍କ ପଛପଟରେ ସୁନା ରୂପା ସବୁ ପଡ଼ିଛି। ତାହେଲେ ଏଇ ହେଉଛି ମହାଡକାୟତ, ଯିଏ ରାଜା ଘରୁ ଚୋରି କରି ଆସି ଏଠି ଆଖି ବୁଜିକିରି ତପସ୍ୟା କରୁଛି, ମହାବଦମାସ। ଗଲେ ଦି ଚାରି ଚଟକଣା ବାବାକୁ ପକେଇଲେ, ଚୁଟିକି ଦାଢ଼ିକି ହଲେଇ ଦେଲେ, ବାବାଙ୍କ ଧ୍ୟାନ ଭାଜିଗଲା। ଅନେଇଲେ, କହିଲେ ଆରେ ବାପା କିଏ ତୁମେ? କହିଲେ କିଏ ଚିହ୍ନି ପାରୁନୁ, ଚୋରି କରି ଆସି ଏଠି ବସି ଧ୍ୟାନ କରୁଛୁ। ଜଟା ଫଟା ଘୋଷାଡ଼ି ଘୁଷୁଡ଼ିକିରି ବାବାକୁ ଧରି ରାଜା ଘରକୁ ନେଇଗଲେ। ବାବା ବୁଝିପାରୁନି କ'ଣ ଆଜି ହେଲା, ମୁଁ ତ ଧ୍ୟାନସ୍ଥ ହେଲିଣି ଅନେକ ଦିନ ଠାରୁ, ମତେ କ'ଣ ଇଏ କାମ, ମୁଁ କ'ଣ ଇଏ କଲି? ରାଜା ପାଖକୁ ନେଇଗଲେ, କିନ୍ତୁ ମୌନ ରହିଛନ୍ତି। କିଏ ସେ? ନା ମୁନି। କାହିଁକି ଜାଣିଛନ୍ତି ନା? ସିଏ କାହାକୁ ପଚାରିବେନି, ତା ପଚାରିବା ଲୋକକୁ ପଚାରିବେ। କହିବେ ଆଜି ସକାଳୁ ଉଠି ଭଜନ କରୁଥିଲି, ଜାବୁଡ଼ା ଦିଟା କାହିଁ ଖାଇଛି? ଆଜି ଯାଇକିରି ପୂଜା କରି ସାରିଲା ପରେ ଦକ୍ଷିଣା କାହିଁ ମିଳିଲାନି? ଆଜି ସବୁ କାମ ଭଲରେ କରିଛି, ସୋଦା କାହିଁ ଖାଇଲି? କାହାକୁ ସେ ପଚାରିବେନି, ଆସି ତାକୁ ପଚାରିବେ। କେମିତି ପଚାରିବ? ଏମିତି ହାତ ହଲେଇ ପଚାରିବନି, ଏଇ କାମ କରିଥିଲି ଠିକରେ, କାହିଁକି ମୋର ଏମିତି ହେଲା? ସେ କହିବନି। ଯଦି ଚୁପ୍ ଚୁପ୍ ତାରେ ବାପାରେ ଆଜି ଯେଉଁ ଜାବଡ଼ା ଦିଟା ମିଳିଲା କାହିଁକି ମିଳିଲା? କହିଲା ରାତିରେ ଶୋଇଲା ବେଳେ କହିବି। ଯେତେବେଳେ ଶୋଇଥିବ ସ୍ୱପ୍ନରେ ଆସି କହିବ, ଏଇ ତାରିଖ ଏଇ ମାସରେ ତୁ ଗୋଟାଏ ଲୋକକୁ କର୍ଣ୍ଣମୂଳି ମୋଡ଼ିକିରି 2ଟା ଦେଇଥିଲୁ, ମୁଁ ଆଜି 4ଟା କରିଦେଇକି ରାଣୀ ତୋ ପାଖରେ ପହଞ୍ଚେଇ ଦେଲି। ଶୁଦ୍ଧ ସ୍ୱର୍ଗ ଦେଇ 4ଟା କରି ବସିଲି, ଭଲ ଲାଗିଲା ତ ପୁଅ? ନା ଆଜ୍ଞା, ଭାରି କାଟିଲା। କହିଲା, ତୁ ବା ତାକୁ ଯେତେବେଳେ ଦେଇଥିଲୁ ତା ଆଖିରୁ ଲୁହ ଗଡ଼ୁଥିଲା, ସେଇଟା 4ଟା ଆଣି ତତେ ଦେଇଦେଲି, ଏବେ କ'ଣ କରିବି? କହିଲା, ସେ ମାଡ଼କୁ ଭୁଲି ଯା ତୁରନ୍ତ, ବୋଲିକିରି ହରେ କୃଷ୍ଣ ହରେ କୃଷ୍ଣ କହ, ଶାନ୍ତି ମିଳିବ, ଶାନ୍ତି ଶାନ୍ତି। ନହେଲେ ତୁ କାନ୍ଦିଲେ ଆହୁରି ଦୁଃଖ ବଢ଼ିଯିବ, ମୁଣ୍ଡ ବୁଲିବ, ଆଉ 3ଟା ରୋଗ ଧରିବ, କାଇଁ ମାଇଲା କାଇଁ ମାଇଲା କାଇଁ ମାଇଲା, ମରିଯିବୁ। ଭୁଲିଯା। ସମତା ସମତୋମ ଯୋଗ ଉଚ୍ୟତେ। ତାପରେ ବାଟ ଭାଙ୍ଗେ ଏବଂ ଚେତନା ଆଣେ ମନରେ, ହେ ପ୍ରଭୁ, ଏବେ ମୋ କର୍ମକୁ ଆହୁରି ସଂଯତ ମୁଁ କରିବି, ଟିକିଏ ବି ଆଉ ଭୁଲ କରିବି ନାହିଁ। ଆଉ ଅଜ୍ଞାନୀ କ'ଣ କରେ? ଆହୁରି ଜଳାଏ। ଗୋଟାଏ ମାରିଛି, 30ଟା ଲଗେଇ ଦିଅ, କଥା ଦେଖିବା ଯାହା ହବ। ତାପରେ ଯାହା ହବ ଆପଣମାନେ ଜାଣନ୍ତି। ହଁ, ମାଣ୍ଡବ୍ୟ ଋଷି ରାଜାକୁ କିଛି କହିଲାନି। ରାଜା କ'ଣ କଲେ? କହିଲେ, ଏ ବୁଢ଼ାକୁ ନେଇଯାଅ, ଶୂଳି ଉପରେ ବସେଇ ଦିଅ। ଶୂଳି କ'ଣ ଜାଣିଛନ୍ତି ନା? ଗୋଟେ ମୁନିଆ ଭଳିଆ ଏମିତି ହବ, ତା ଉପରେ ଲୋକକୁ ବସେଇବେ, ତାର ନାଁ ହେଲା ଶୂଳି। ବୁଢ଼ାକୁ ନେଇ ତା ଉପରେ ବସେଇ ଦେଲେ। ଦେଖନ୍ତୁ, ଆମେ ହେଇଥିଲେ କ'ଣ ହେଇଥାନ୍ତେ? ମୋ ପୁଅ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା, କାହିଁ ଡାକିଥାନ୍ତେ ନା ନାଇଁ? ମାଣ୍ଡବ ଋଷି କାହାକୁ ଡାକିଲେ? ପରମାତ୍ମାକୁ ଧ୍ୟାନ କଲେ। ସମତ୍ୱମ ଯୋଗ ଉଚ୍ୟତେ। ହେଲେ ମୋର ରକ୍ଷକ ତୁ, ତୁ ହିଁ ମୋତେ ରକ୍ଷା କରିବୁ। ଏମିତି ସମତ୍ୱ ଯୋଗରେ ରହିଲେ ବି ଶୂଳ ପଶିଛି, କିନ୍ତୁ ମୃତ୍ୟୁ ହଉ ନାହିଁ। ମନେ କହିଛନ୍ତି, ନୈନଙ୍ଗ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଙ୍ଗ ଦହତି ପାବକ। ତୁ ସିନା ତା ଚିନ୍ତାରେ ଥିଲେ ତତେ ବେମାର ଖାଇବନି, ତୁ ଯଦି ବେମାର ଚିନ୍ତାରେ ରହିବୁ ତ ବେମାର ହିଁ ଖାଇବ। ଯାହାକୁ ଡାକିବୁ ସିଏ ଖାଇବ। ବେମାର ହେଇଛି ତ ସବୁବେଳେ ବେମାର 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 ଭଜନ କରିବୁ, ବେମାର ହିଁ ତତେ ଖାଇବ। ତୁ ଯେତେବେଳେ ବେମାର ହେଇଛି ନା, ଡାକ ଭଗବାନ। ଏବେ ପ୍ରେମାନନ୍ଦ ମହାରାଜଙ୍କ ସହିତ ଦେଖା ହେଇଥିଲା, ଯାଇଥିଲୁ, ହେଲା 2ଟା କିଡନୀ ନଷ୍ଟ, ପୁରା ଯୁବକ ସମୟରୁ ଏ ପର୍ଯ୍ୟନ୍ତ ବସିଛନ୍ତି, ମୁହଁ ପ୍ରସନ୍ନ, ଆନନ୍ଦ, ସବୁ ଠିକଠାକ। ପଚାରିଲେ, ମହାରାଜ ଆସିଛ, ଛୋଟବେଳେ ଦେଖା ହେଇଥିଲା ଥରେ, ଆସିଛ? ହିନ୍ଦୀରେ କହିଲେ, ମୋର କିଡ଼ନୀ ନଷ୍ଟ, ମୁଁ କେମିତି ଭଲ ଅଛି ଜାଣିଛନ୍ତି? ମୁଁ ଡାୟାଲିସିସ୍ ହେଉଛି। କହିଲା, ହଁ ଆଜ୍ଞା ହେଉଛି, ଯେତେବେଳେ ହେଉଛି ହେଉଛି, ଆଉ ଯେତେବେଳେ ଭଗବାନଙ୍କ ଚର୍ଚ୍ଚା ହେଉଛି ହେଉଛି, ଆଉ ସେଇଟାକୁ ଧରିକିରି କ'ଣ ବସିବି? ହଁ, ସାଧୁମାନଙ୍କ ପାଖରେ ଆସିଲେ ଉର୍ଜା ମିଳେ, ହେଲା ଶକ୍ତି ମିଳେ। ହେଲା କ'ଣ ହେଉଛି ନାହିଁ ସେ ବିଷୟରେ ଚିନ୍ତା କରନି, ଆଉ କିଛି ଦିନ କ'ଣ କରିବା ପାଇଁ ଅଛି ତାହା କରିଦିଅ। ସାଧୁ ବସିଲେ, ଶୂଳି ଉପରେ ବସିଛନ୍ତି, ମରଣ ତାଙ୍କୁ ଗ୍ରାସ କରିପାରୁନି, କାରଣ ମୃତ୍ୟୁ ସବୁବେଳେ ସାଧୁମାନଙ୍କ ଠାରୁ ଦୂରରେ ରୁହେ, ଯେତେବେଳେ ଚାହିଁବେ ସେ ମରିବେ। ହଁ, ଯେତେବେଳେ ଏମିତି ବସିଛନ୍ତି, ଦେଖିଲେ ରାଜା ଇଏ ସାଧାରଣ ଲୋକ ନୁହନ୍ତି, ବଡ଼ ଗଲତି ହେଇଗଲା। ଯାଇ ଯାଇ ବସା ଭାଙ୍ଗୁ ଭାଙ୍ଗୁ ବିରୁଡ଼ି ବସାରେ ହାତ ମାରି ଦେଲେ। ସାଧୁ ଅବଜ୍ଞା କଲେ କ'ଣ ହୁଏ ନା ବିନାଶ ପ୍ରାପ୍ତ ହୁଏ। ସାଧୁ ନିନ୍ଦା କଲେ ନର ହୁଏ ସର୍ବନାଶ, ନାରୀ ନିନ୍ଦା କଲେ ଭବେ ହୁଏ ବଂଶ ଶେଷ। ବ୍ରାହ୍ମଣ ନିନ୍ଦିଲେ ମହାପାତକ ହୁଆଇ, ପିତୃଜନେ ନିନ୍ଦା କଲେ ଭବେ ଦୁଃଖ ପାଇ। କହିଲେ ସାଧୁ ନିନ୍ଦା ମହାପାତକ ହେଲା, କ'ଣ କରିବେ? କହିଲେ ମହାରାଜ ଭୁଲ ହେଇଗଲା, ଗଲତି ହେଇଗଲା। ସାଧୁ କିନ୍ତୁ ହସୁଛନ୍ତି, ରାଜା ତୁମେ ମୋ ଦୁଃଖର କାରଣ ନୁହଁ, ତମେ ପ୍ରମାଣ ପାଇଲ, ତୁମ ପାଖରେ ପଡ଼ିଥିଲା ଧନରତ୍ନ, ମୋତେ ଆଣି ବସେଇଲ, ତୁମେ ମୋ ଦୁଃଖର କାରଣ ନୁହଁ ରାଜା, ତୁମେ ମନସ୍ତାପ କର ନାହିଁ, ତୁମେ ଆରାମରେ ବସ। କହିଲେ ଗୁରୁଦେବ ଆଉ କେତେ ଦିନ ବସିବେ? ନା ଯେତେ ଦିନ ବସିବାର ଇଚ୍ଛା ଥିବ ବସିବି। କିନ୍ତୁ ରାଜା କ'ଣ କଲେ ଜାଣିଛନ୍ତି ନା? ପ୍ରଜାମାନଙ୍କୁ ସବୁ ଡାକିଲେ, କହିଲେ ଆସରେ ଚଣ୍ଡାଳ ମହାପୁରୁଷ, ଏଠି ବସ, ତାଙ୍କ ପାଦ ପାଖରେ ବସି ଭଗବାନଙ୍କ କଥା ଶୁଣ, ଜୀବନକୁ ଧନ୍ୟ କର। ଶୂଳି ଉପରେ ବସିଥିବା ଲୋକ ଭଗବାନଙ୍କ କଥା କହୁଛି, ଆମେ ତ ଖାଇ ପିଇକିରି ଭଲ ଥନ୍ତଲ ପେଟିଆ ଅଛେ, ଭଗବାନଙ୍କ କଥା କାହିଁ ଢୋଳ ମାଡ଼ୁଛି, ଆଡ଼କୁ କାହିଁ ବଣି ଭଳିଆ ସିଆଡ଼କୁ ବଣି ଭଳିଆ ଚାହୁଁଛେ ଆମେ? କାରଣ ଆମ ଭିତରେ ସମତା ନାହିଁ, ଭଗବାନଙ୍କ ପ୍ରତି ପ୍ରେମ ନାହିଁ। ଯେତେବେଳେ ଯାହାକୁ ପଚାରିଲେ କ'ଣ ନା ଆଜ୍ଞା ପରିସ୍ଥିତି ଭଲ ନାହିଁ, କେବେ ବି ଭଲ ହବନି। ଯଦି ତମ ମୁହଁରେ କହୁଛ ଭଲ ନାହିଁ, ତମର କେମିତି ଭଲ ହବ? ଭଗବାନ କହୁଛନ୍ତି ସବୁବେଳେ କୁହ ଭଲରେ ଅଛି, ଯେମିତି ଅଛି ଭଲରେ ଅଛି, ତୁମ ଇଚ୍ଛାରେ ଅଛି। ହଁ, ମୁଁ କ'ଣ କରିପାରିବି? ଦେଖନ୍ତୁ ସମତା ଯୋଗ କେଉଁଭଳି। ଶୂଳି ଉପରେ ବସିକିରି ବି ସାଧୁଙ୍କ ମନରେ ରାଜାଙ୍କ ପ୍ରତି ଦ୍ୱେଷ ନାହିଁ, କିମ୍ବା ସମୟକୁ ଠିକ ବାଟରେ ସେ ବିନିଯୋଗ କରୁଛନ୍ତି। ଏକ ଲୟରେ ପ୍ରଭୁଙ୍କ ନାମ, ଏକ ଲୟରେ ଭଗବାନଙ୍କ କଥା ଶୁଣ, ଏକ ଲୟରେ ଏକ ଚିତ୍ତରେ ଭଗବାନଙ୍କୁ ଧ୍ୟାନ କର। ଯଦି ଲୟ ବିଭ୍ରାନ୍ତ ହବ, ତମେ ବିଭ୍ରାନ୍ତ ହେଇଯିବ। ହେଲା ସ୍ଥିର। ଭଗବାନ କହୁଛନ୍ତି କେଉଁମାନେ ମୋତେ ପାଆନ୍ତି ସ୍ଥିତ ଧୀମ ନିରୁଚ୍ୟତେ। ଯିଏ ସ୍ଥିର ହେଇନି, ଯାହାର ବାଚାଳତା ନଷ୍ଟ ହେଇନି, ଯାହାର ଅନ୍ତଃକରଣ ସ୍ଥିର ନୁହେଁ, ଯାହାର ମନ ସ୍ଥିର ନୁହେଁ, ଯାହାର ଭଗବତ ପ୍ରେମ ସ୍ଥିର ନୁହେଁ, ସେ ଜୀବନରେ ବହୁତ କଷ୍ଟ ପାଇବ। ଯିଏ ସ୍ଥିର ହେଇଯାଇଛି ସିଏ ପଥର ଭଳିଆ ପଡ଼ିଛି, ନଦୀ ସ୍ରୋତ ବହି ବହିକା ଆସୁଛି, ମାଡ଼ ହଉଛି ପଥରରେ। ପଥର କହୁଛି ଆଲୋ ଭଉଣୀ କାହିଁକି ଯାଉଛୁ ବା, ଇଏ ଦୁନିଆରେ ଭଲ ଲୋକ ନାହାନ୍ତି, ଆଗରେ ଗଲେ ବି ପାହାଡ଼ ପଡ଼ିବ, ଢିପ ପଡ଼ିବ, ଖାଲ ପଡ଼ିବ, ଏତେ କାହିଁକି ଦୌଡ଼ୁଛୁ, ଏଇ ଜାଗାରେ ରହିଯା, ଆମ ଆରାମରେ ବସିଯା। ନଈ କହୁଛି ମୋର ତ ଧର୍ମ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ଏବଂ ମୋର ଆହୁରି ଧର୍ମ କ'ଣ ନା ମୋ ଜଳକୁ ଲୋକଙ୍କୁ ପେଇବା, ଚାଷ କର୍ମରେ ଲଗେଇବା, ପଶୁପକ୍ଷୀଙ୍କ କାମରେ ଲାଗିବ, ମୁଁ ତ ବହିଯିବି ନା। କହିଲା ଆରେ ତୋ ବାପା ହେଲା ପାହାଡ଼, ତା ଝିଅ ହେଲା ତୁ ଝରଣା, ତୋ ବାପା ଭଳିଆ କଠିନ ହେଇଯାଉନୁ। କହିଲା କଠିନ ହେଲେ କ'ଣ ଲାଭ ହବ, ତରଳ ହେଇକିରି ବହିଛି। ବହିଗଲେ କ'ଣ ମୋ ବାପା ବହିଛି, କାହାର ଶୁଖିଲା ତଣ୍ଟିକି ଟିକେ ଓଦା କରୁଛି କି ମୋ ବାପା? ନା, ମୁଁ କିନ୍ତୁ ଶୁଖିଲା ତଣ୍ଟିକୁ ଟିକେ ଓଦା କରି ଶୁଖିଲା ମୁହଁରେ ଟିକେ ହସ ଖେଳେଇ ଦଉଛି। ହଁ, ଏ ପାଇଁ ମୋତେ ଅନେକ କଷ୍ଟ କରିବା ପାଇଁ ପଡ଼ୁଛି, ପଡ଼ୁ, ମୁଁ ଏଠି ରହିଯିବିନି, ମୋତେ ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ଏବଂ ଆଗକୁ ଯାଇ କ'ଣ କରିବି ନା ଭଗବାନଙ୍କ କର୍ମ କରିବା ପାଇଁ ମୁଁ ଆସିଛି, ତାଙ୍କରି କର୍ମ ଶେଷ ସମୟ ପର୍ଯ୍ୟନ୍ତ କରିବି। ବୋଲାନ୍ଦେ କବାନ ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପାଇଁ ମୁଁ ଜଳିବି, ତୁମ ପାଇଁ ମୁଁ ଜଳିବି ମହାପ୍ରଭୁ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପାଇଁ ମୁଁ ଜଳିବି, ତୁମ ପାଇଁ ମୁଁ ଜଳି ଜଳି ଶେଷେ ଲିଭି ଯିବି ମୁହିଁ, ଜଳି ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି ମହାପ୍ରଭୁ। ପବନ ପଚାରିଲା ଦୀପକୁ, ଦୀପ ଆଉ କିଛି ସମୟ ପରେ ତୁ ଲିଭିଯିବୁ, କ'ଣ ପାଇଲୁ ଜୀବନରେ, ଭିତରଟାକୁ ଏତେ ଜଳେଇଲୁ। ଶେଷରେ ଦୀପ ମଧ୍ୟ ଶେଷ ଥର ପାଇଁ ଦେଖିବେ ଦୀପ ଲିଭିଲା ବେଳେ ଟିକେ ଜୋରେ ଜଳେ। କାହିଁକି ଜଳେ? ଏ ଦୁନିଆକୁ ଗୋଟେ କଥା କହିକିରି ଯାଏ, ତମ ଜୀବନ ଆଉ ମୋ ଜୀବନ ଦେଖରେ, ମୁଁ ଆଉ ଅଳ୍ପ ସମୟ ପରେ ଚାଲି ଯାଉଛି ଏ ଦୁନିଆରୁ, କିନ୍ତୁ ଯେତିକି ସମୟ ମୁଁ ବଞ୍ଚିଲି ମୁଁ କାହାର କ୍ଷତି ସାଧନ କରିନି, ମୁଁ ପ୍ରଭୁଙ୍କ କର୍ମରେ ଲାଗିଲି ଏବଂ ନିଜ ତେଜରେ ଜଗତକୁ ଆଲୋକିତ କରିବା ପାଇଁ ଲାଗିଲି। କାହା ଜୀବନରେ ଅନ୍ଧାର କରିଦେଇନି, କାହାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛଡ଼େଇ ଆଣିନି, କାହାର ଜୀବନକୁ ମୁଁ ଭ୍ରଷ୍ଟ କରିନି, ନଷ୍ଟ କରିନି, ବରଂ ଶ୍ରଦ୍ଧା, ପ୍ରେମ, ଜ୍ଞାନ, ତିତିକ୍ଷା, ଭକ୍ତି ବଳରେ ଅନେକଙ୍କ ମନରେ ଆନନ୍ଦ ଆଣିଛି। ଜଳିଛି ମୁଁ ଏବଂ ଏ କର୍ମ କରିବା ପାଇଁ ମୋତେ ଜଳିବା ପାଇଁ ପଡ଼ିଛି। ଆଉ ଭଲ ଲୋକମାନେ ତ ନିରନ୍ତର ଜଳିବା ଉଚିତ। ଦୀପ ଯଦି କହିବ ମୁଁ ଜଳିବିନି, ତାହେଲେ ଆଲୋକ ଦେଖେଇ ହବ? ଭକ୍ତ ଯଦି କହିବ ମୋତେ ଦୁଃଖ ନ ପଡ଼ୁ, ଆନନ୍ଦ ମିଳିବ କେମିତି? ସବୁ ଆନନ୍ଦ ତ ତମେ ଭୋଗିବ, ଦୁଃଖ କିଏ ଭୋଗିବ? ଭକ୍ତ କହେ ପ୍ରଭୁ ଦୁଃଖ ମୋତେ ଦେଇଦିଅ, ମୋ ଆନନ୍ଦକୁ ସମସ୍ତଙ୍କୁ ଦେଇଦିଅ, ତାହେଲେ ତୁମେ ଭକ୍ତ ହବ। ଯଦି ସବୁବେଳେ ସୁଖ ସୁବିଧା ଖୋଜିବ, ତାହେଲେ ଭକ୍ତ ତୁମେ ନୁହଁ, ତୁମେ ବେପାରୀ ହେଇଗଲ। ମୋର ଯଦି ଏମିତିଆ ଦବୁ, ମୁଁ ଏମିତିଆ ଦେବି। ଦୀପ କହିଲା ଶେଷରେ ହସି ହସିକା, ଆଉ ଥରେ ଜୋରରେ ହସିଲା ମଲା ବେଳକୁ। କ'ଣ କହିଲା? କହିଲା ଆରେ ଆହୁରି ହସୁଛି, ଏଇ ଦେଖରେ ଦୁନିଆ, ଏଇ ଦେଖରେ ପବନ, ମୁଁ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଭଲ କାମ କରିକିରି ମରିଗଲି, ମନ୍ଦ କାମ କରିନି, କାହା ହୃଦୟରେ କଷ୍ଟ ଦେଇନି, କୋଉଠି କୁତ୍ସିତ କର୍ମ କରିନି, ସେଇପାଇଁ ମୋ ଭିତରେ ଆନନ୍ଦ ଅଛି। ଭଗବାନ କହୁଛନ୍ତି ଯିଏ ଏଇ ସତ୍କର୍ମ କରେ, ଦୁନିଆ ଯେତେ ପରିବର୍ତ୍ତନ ହେଇଯାଉ, ଯାହା ଯାହା ଘଟିଯାଉ, ତା ମନରେ ଦୁଃଖ ନଥାଏ। କାରଣ ଏତିକି ଆତ୍ମବିଶ୍ୱାସ ଥାଏ, ମୁଁ କେବେ କାହା ମନରେ ଯନ୍ତ୍ରଣା ଦେଇନି ଏବଂ ଯେଉଁ କର୍ମ କରିଛି ମୋ ପ୍ରଭୁର ଆନନ୍ଦ ପାଇଁ କରିଛି, ସେ ପାଇଁ ଭୟ କରେନି ସେ। ଆଉ କ'ଣ କହିଲେ? କହିଲେ ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ ତୁମ ପୂଜାରେ ଲାଗିବି, ତୁମ ପୂଜାରେ ଛେଦ ବିନ୍ଦୁ ଝରି ପଡ଼ିଲେ ବି ଝରି, ଛେଦ ତୁମ ଜୟ ଗାଉଥିବି, ତୁମ ଜୟ ଗାଉ, ତୁମ ଜୟ ଗାଉଥିବି ମହାପ୍ରଭୁ। ହଁ, ଫୁଲକୁ ନେଇ ମାଳି ସକାଳୁ ନେଇ ନନାକୁ ଦେଇଛି। ନନା ଯେତେବେଳେ ମାଳି ଫୁଲ ଛିଣ୍ଡଉଛି, ସେତେବେଳେ ଫୁଲ ପାଖରେ ସବୁବେଳେ କଣ୍ଟା ଥାଏ। ଯେତେକ ଭଲ ଲୋକ ତାଙ୍କ ଭାଗ୍ୟରେ କୁଳାଙ୍ଗାର ସବୁ ଜୁଟନ୍ତି ଏଇ ନ୍ୟାୟରେ। କାହିଁକି ନା ଫୁଲ ପାଖରେ କଣ୍ଟା ନ ରହିଲେ ଫୁଲଟା ମନମୁଖିଆ ହେଇଯିବ। ହଁ, ଫୁଲ ପାଖରେ କଣ୍ଟା ସବୁବେଳେ ଅଛି, କିନ୍ତୁ କଣ୍ଟା କଣ୍ଟା କାମ କରୁଛି, ଫୁଲ ଫୁଲ କାମ କରୁଛି। ଫୁଲ କେବେ କଣ୍ଟା କାମ କରିବନି, ଜୀବନ ଚାଲିଯାଉ ବରଂ ସେ କଣ୍ଟା ହେଇ କାହାକୁ ଫୁଟେଇବନି, ବରଂ ତାର କୋମଳ ସ୍ପର୍ଶରେ ଅନ୍ୟ ଭିତରେ ଆନନ୍ଦ ଆଣିବ। ଆସିଲା ମାଳି, କଣ୍ଟା କହୁଛି ଫୁଲକୁ, କହିଲେ ଫୁଲ ଦେଖେ ସେ ବୁଢ଼ା ଆସୁଛି, ଛିଣ୍ଡେଇ ନେଇଯିବ, ବେକକୁ ମୋଡ଼ିଦବ, ତୁ ମୋ ଭଳିଆ ତା ହାତରେ ଟପ୍ କିଣା ଫୁଟିଯା। ଫୁଟିଗଲେ କ'ଣ ହବ? ନା କହୁନୁ, ଯା ପାଟିକି ଆସୁଛି କହିଯା, ଘୋଷାଡ଼ି ପକା ଚୁଟିକି, ଛାଏଁ ଛାଡ଼ିକିରି ପଳେଇ ଯିବେ ମ। କିନ୍ତୁ ଫୁଲ ମନା କରୁଛି, ନା ଏମିତି କାମ ମୁଁ କରିବିନି, କାରଣ ମୁଁ ପରା ଫୁଲ, ମୁଁ ବା ପରମାତ୍ମାଙ୍କର ପ୍ରିୟ, ଦୁନିଆରେ ସବୁଠାରୁ ପରମାତ୍ମା ମୋତେ ବେଶୀ ଭଲ ପାଆନ୍ତି। କାହିଁକି ନା ମୋ କୋମଳତା ଗୁଣରୁ ଏବଂ ମୋର ଯେଉଁ ସୁବାସ ମୁଁ ବିତରଣ କରେ, ଦୁର୍ଗନ୍ଧ ଦିଏନି କାହାକୁ, ହେଲା ସୁବାସ ବିତରଣ କରେ, ଶୁଦ୍ଧ ଗୁଣ, ଶୁଦ୍ଧ ଭାବନା, ପବିତ୍ର ଭାବନା, ପବିତ୍ର ପ୍ରେମ, ଆନନ୍ଦ, ଈଶ୍ୱର ଭକ୍ତି ଯେତେବେଳେ ତମେ ଦବ ନା, ତମକୁ ଲୋକ ବି ଭଗବାନ କହି ପୂଜା କରିବେ। ତେଣୁ ମୁଁ ପରା ଫୁଲ, ମୁଁ କାହିଁକି କୁତ୍ସିତ କର୍ମ କରିବି? କହିଲା ତୁ କରିବୁ, ତୋତେ ସାବଧାନ, ଏ କଥା କରିବୁ। ମନ ନ ହେଇକିରି ଫୁଲ ରହିଲା। ଯେତେବେଳେ ମାଳି ଆସିଲା, କଣ୍ଟା କ'ଣ କଲା? ଟପ୍ କିଣା ଫୁଟିଗଲା। ମାଳି ଆହା ଫୁଟିଗଲା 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 କହିଲା, ଏବଂ କ'ଣ କହି କହିଲା ବହୁତ ବଦମାସ ଡକାୟତ, ଗୁଡାଏ ଶୋଧିଲା କାହାକୁ? କଣ୍ଟାକୁ। ସୋଦା ଶୁଣି ସାରିଲା ପରେ କଣ୍ଟା ଖିଲିଖିଲି ହସୁଛି, ହଁ ସେଠି ପାଇଛୁ ପାନେ। ଆଉ ଫୁଲ ପାଖକୁ ଯେମିତି ଗଲା, ଫୁଲ ଟିକେ ମଥାକୁ ତଳକୁ ନଇଁଦେଲା। କାହିଁକି? କାହିଁକି ନା ନମ୍ରତି ଫଳିତଂ ବୃକ୍ଷା ନମ୍ରତି ଗୁଣିନାମ ଜନା। ମହତ ଲୋକମାନେ ସବୁବେଳେ ନମ୍ର, ସବୁବେଳେ ନମ୍ର, କାରଣ ତାଙ୍କର ସ୍ୱଭାବ ହେଲା ନମ୍ରତା, କଠୋର ନୁହନ୍ତି। ହଁ, ବାଚାଳ ନୁହନ୍ତି, ସବୁବେଳେ ନଇଁ ଯାଆନ୍ତି ସେମାନେ। ସାଧୁ ସନ୍ଥ ଦେବତା ବ୍ରାହ୍ମଣ ଗୁରୁ ପିତା ମାତା ଦେବତାଙ୍କ ପାଖରେ ସବୁବେଳେ ନତମସ୍ତକ ସେମାନେ, କେବେ ହେଲେ ଏମିତି ରୁହନ୍ତିନି। କାହିଁକି ନା ସେ ଶିକ୍ଷା ପାଇଛନ୍ତି, ଜ୍ଞାନ ଅଛି, ଗୁଣ ଅଛି, ସଦ୍ଗୁଣ ଅଛି, ବିବେକ ଅଛି, ତେଣୁ ସେମାନେ ସବୁବେଳେ ନରମି ଯାଆନ୍ତି। କିନ୍ତୁ ସେମାନେ ସେମାନଙ୍କ ଠାରୁ ହୀନ ନୁହନ୍ତି। ଗୋଟିଏ 20 ଟଙ୍କା ମଜୁରୀ ପାଉଥିବା ବ୍ରାହ୍ମଣ ଠାରୁ 10 ଲକ୍ଷ ଟଙ୍କା ପାଉଥିବା ଲୋକଟା ବହୁତ ବଡ଼, କିନ୍ତୁ ତାର ସଦ୍ଗୁଣ ନମ୍ରତା ଯୋଗୁରୁ ସେ 20 ଟଙ୍କା ରୋଜଗାର କରୁଥିବା ବ୍ରାହ୍ମଣକୁ ପ୍ରଣାମ କରେ। ସେ କ'ଣ ତା ଟଙ୍କାକୁ ଦେଖେ ନା ତା ରୂପକୁ ଦେଖେ ନା ତା ଡ୍ରେସକୁ ଦେଖୁଛି? ଦେଖୁଛି କ'ଣ ନା ପରମାତ୍ମାକୁ ତା ଭିତରେ ଦେଖୁଛି, ସେଇପାଇଁ ସେ ତାକୁ ପ୍ରଣାମ ହଉଛି। ନହେଲେ କିଏ କାହାକୁ ପ୍ରଣାମ କରିବ? କ'ଣ ଦରକାର? ପ୍ରଣାମ କଲା ପରେ କ'ଣ ଯେ ତମକୁ କିଏ ଦେଇଦେବ ନା? ତା ଭଗବାନ କହିଛନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ। ଭଗବାନ କହିଛନ୍ତି ଯୋଉଠି ଦେବତା ଗୋରୁ ବ୍ରାହ୍ମଣ ସାଧୁ ଦେଖିବ, ତମେ ଗୃହୀମାନେ ଟିକେ ପ୍ରଣାମ କରିବ। ତା ପ୍ରଭୁ କହିଛନ୍ତି, ତେଣୁ ସେ ପ୍ରଭୁର କଥା ମାନିଛି ବୋଲି ପ୍ରଣାମ କରୁଛି। ହଁ, ନହେଲେ ଆଉ କାହା କଥାରେ ସେ ପ୍ରଣାମ କରୁନି। ହଁ, ସାଙ୍ଗେ ସାଙ୍ଗେ ଫୁଲ କ'ଣ କଲା ନା ମୁଣ୍ଡକୁ ଟିକେ ନଇଁ ଦେଲା, ନେଇଯାଅ ମୋତେ ଭଲ କାମ ପଥରେ ନେଇଯାଅ। ତୁମ ପ୍ରେମ ପଥେ ନିଅ ମହାପ୍ରଭୁ, ତୁମ ପ୍ରେମ ପଥେ ନିଅ, ତୁମ ପ୍ରେମ ପଥେ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ସବୁ ପାଦରେ ଶରଣ ଦିଅ, ତୁମ ପ୍ରେମ ପଥେ ନିଅ ମହାପ୍ରଭୁ। ତୁମ ହେଲେ ସବୁ ବନ୍ଧନ ମୋର ଖୋଲି ଦିଅ। ଫୁଲ କ'ଣ କଲା ନା ଟିକେ ମଥାକୁ ନଇଁ ଦେଲା। ଦେଖନ୍ତୁ, ବଢ଼ିଆ କଥା ଶୁଣନ୍ତୁ। ହଁ, ଦୁଃଖ ହରଣ ହେଇଯିବ। ମାଳି ମହାଶୟ କ'ଣ କଲେ? ତୋଳି ନେଇଗଲେ ମନ୍ଦିରରେ, ନନାକୁ ଦେଇଦେଲେ। ନନା ଫୁଲ ଚଢ଼େଇ ଦେଲେ ନେଇକିରି ଭଗବାନଙ୍କ ଉପରେ, ଏବଂ ଭଗବାନ ବହୁତ ସୁନ୍ଦର ଦେଖାଗଲେ। ଭଗବାନ ଯେତିକି ସୁନ୍ଦର ଦେଖାଯାଉଥିଲେ, ଫୁଲ ନାଇବା ପରେ ଆହୁରି ବହୁତ ସୁନ୍ଦର ଦେଖାଗଲେ। କାହିଁକି ସୁନ୍ଦର ଦେଖାଗଲେ ଜାଣିଛନ୍ତି ନା? ଭଗବାନ ଯେତେ ଘୁମଉଥିବେ, ଭକ୍ତ ଦଳ ଚାଲି ଆଇଲେ ଚିଲେଇଲା ପରେ ଭଗବାନ ଭାରି ଆକ୍ଟିଭ ହେଇଛି। ଯେଉଁଦିନ ଭକ୍ତ ଦେଖା ନଥିବେ, ବସି ଘୁମଉଥିବ ବୁଢ଼ା, କୁଆଡ଼େ ଗଲେ ରେ? ହଁ, କୁଆଡ଼େ ଗଲେ? କିଏ କାହାର ଗଧ ଭଳିଆ ରଡ଼ି, କାହାର ଶୁଆ ଭଳିଆ, କାହାର କୋଇଲି ଭଳିଆ, କିନ୍ତୁ ସେ କାହାରି ରଡ଼ିକି ଭଲକୁ ବାଛେନି। କହେ ଯାହା ବି ହେଉଛି ତମେ ବୋବାଅ ମୋ ପାଖରେ, ନହେଲେ ମୁଁ ଘୁମା ମାରି ବସିଲି। ହେଲା, ଧାଉଁ ଧାଉଁ ବାଡ଼ାଅ, ଝୁମା ଝୁମ କର, ଡିଅଁ ନାଚ, ମୋତେ ଟିକେ ଆକ୍ଟିଭ କର, ମୋ ଦେହକୁ ଟିକେ ଭଲ ଲାଗୁ। ହଁ, ବହୁତ ଭଲ ଲାଗେ, ସେ କାନକୁ ଡେରିଥାଏ। ଯଦି କେହି ଗୋଟେ ନ ଆଇଲା, ଯଦି କୋଇଲି ସୁରିଆ ହେଇଥିବ, ତାହେଲେ ମୋ କୋଇଲି ଆଜି କାହିଁ ଆସିନି? ଯଦି ଗଧ ସରିଆଣି ହେଇଥିବ, ମୋ ଗଧୁଣୀ କାହିଁ ଆଜି ଆସିନି? ହେଲା, ଖୋଜିବ କିନ୍ତୁ ତା ପାଇଁ ଯାଇ କୋଇଲି ଯା ଗଧୁଣୀ ବି ସେଇଆ, ତା ପାଇଁ ସବୁ ସମାନ। ଭଗବାନ କହିଲେ ଇଏ ସବୁ ମୋର ବେଦ ମନ୍ତ୍ରରେ, ଏସବୁ ଶୁଣିଲେ ମୋ ଭିତରେ ଆନନ୍ଦ ଆସେ। ଯିଏ ତୁମ ଭିତରୁ କ'ଣ କରେ, ପଟି ମାରିକିରି ନ ଆସେ, ସେ ଖୋଜେ କୁଆଡ଼େ ଗଲା, ଦେଖିଲା ବେଳକୁ ସିଆଡ଼େ ଚିଲଉଛି, ଆଡ଼େ କାହିଁକି ଆସିଲୁନି, ମନ ଦୁଃଖ ଭାରି କରେ। ଭଗବାନ ସବୁବେଳେ ଖୋଜେ। ଫୁଲ ଯେତେବେଳେ ଦେଇଦେଲେ ବହୁତ ସୁନ୍ଦର ଦେଖାଗଲେ। କାହିଁକି ନା ଭକ୍ତ ହିଁ ଭଗବାନଙ୍କର ଶୋଭାକୁ ବର୍ଦ୍ଧନ କରାଏ। ସେ କୁହାଯାଇଛି ହରି ଦୁର୍ଲଭ ନୁହେଁ, ହରି ଭକ୍ତ ଦୁର୍ଲଭ। କାରଣ ହରି ତ ପ୍ରହ୍ଲାଦ ମହାରାଜ କ'ଣ କହିଲେ? କହିଲେ ପା ଭିତରେ କାନ୍ଥ ଭିତରେ ହରି ତ ସବୁଆଡ଼େ ଅଛି, କିନ୍ତୁ ହରି ଭକ୍ତ ସବୁଆଡ଼େ ନାହାନ୍ତି। ଅଛନ୍ତି କେହି କେହି ଅଛନ୍ତି ମାଂସ ଭକ୍ତ, ହଁ, କେହି କେହି ଗଞ୍ଜେଇ ଭକ୍ତ, କେହି କେହି କେତେ ଭକ୍ତ ସବୁ, ନାଚ ଭକ୍ତ, ସିନେମା ଭକ୍ତ, କିନ୍ତୁ ହରି ଭକ୍ତ ବିଭିନ୍ନ ଅଛନ୍ତି। କିନ୍ତୁ ହରି ଭକ୍ତ ଗୋଟାଏ ମିଳିବନି। ହେଲା, ହରିଭକ୍ତ କ'ଣ କୋଉଠି ମିଳିବ ନା କାମି କ୍ରୋଧି ଲାଲଚି, କାମି କ୍ରୋଧି, କାମି କ୍ରୋଧି ଲାଲଚି, इनसे ଭକ୍ତି ନ ହୋୟ, କରଇ କୋଇ ସୁରମା, ଭକ୍ତି କରଇ କୋଇ ସୁରମା, ଜାତି ବରନ କୁଲ ଖୋୟ, ଜାତି କୁଲ ଖୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ କ'ଣ ନା କାମି କ୍ରୋଧୀ ଲାଲଚି। କହିଲେ କାମି କ୍ରୋଧୀ ଲାଲଚି, କାମନାଶୀଳ ମଣିଷମାନଙ୍କର ଭକ୍ତି ହବନି। ଏ ତ ସବୁବେଳେ କହିବ, ପ୍ରଭୁ ତା ବିଲରେ ବର୍ଷା ନ ହଉ ମୋ ବିଲରେ ହଉ, ତା ଘର ଭଲ କରିନି ମୋ ଘର ଭଲ କରେ, ତା ପୁଅ ଭଲ ନ ପାଉ ପରୀକ୍ଷାରେ ମୋ ପୁଅ ଭଲ ପାଉ। ସବୁ ତ ଖାଲି ଭଗବାନଙ୍କୁ ମାଗିବେ ପ୍ରଚଣ୍ଡ ମାତ୍ରାରେ। ଭଗବାନ କ'ଣ କରିବେ? ଭଗବାନ ସବୁ ଯଦି ତାକୁ ଦେଇଦେବେ ରାବଣ ଭଳିଆ ହେଇଯିବ। ସବୁ ଦିଅନ୍ତିନି, ସେଇ ପାଇଁ ଗୋଟାଏ କିଛି କମ୍ ରଖିଥାନ୍ତି। ଯେଉଁଟା କମିଗଲା ସେଇଟା ଯୋଗୁରୁ ଭଗବାନଙ୍କୁ ଶତ୍ରୁ ବୋଲି ଭାବିବ। କହି ଏ ଠାକୁର ଆଉ ଫଳ ଦେଇପାରୁନି, ଏଠିକା ଠାକୁର ନାହିଁ, ମଙ୍ଗଳା ଠାକୁରକୁ ଛାଡ଼ି ଭୁବନେଶ୍ୱର ଠାକୁର ଆଡ଼େ ଗଲା, ଇଏ ବାବାକୁ ଛାଡ଼ି ସେ ବାବା ଆଡ଼େ ଗଲା। ଯଦି କୌଣସି ବାବା କହିଲା ହରିନାମ କର, କହିଲେ ଏ ବାବା କାମ ନୁହଁ, ସେ ବାବା ଯେଉଁ ପୁରା ଖାଲି ଫୁଙ୍କି ଦେଉଛି ଭଲ ହେଇଯାଉଛି, ଖାଲି ଫୁଙ୍କୁଛି, ଗୋଟେ ଜାବଡ଼ା ପକେଇ ଦେଉଛି କନମୂଳିଆ, ଚୁଟିକି ଘୁମେଇ ଦେଉଛି, ପିଠିରେ ଗୋଟା ଗୋଇଠା ପକେଇଲାଣି, ଭଲ ହେଇଯାଉଛି ସବୁ। ଏଠିକି ଯାଇ କ'ଣ ହବ? ଏ ବାଜା ବାଡ଼େ ବାଡ଼େ ମରିଯିବା ଆମେ, ଏଠିକି ଯିବାନି, ସେ ବାବାଙ୍କ ପାଖକୁ ଯିବା। ଗଲା କାମୀ, ଭକ୍ତି ତାର ହେଇପାରିବ ନାହିଁ। ଭଗବାନ କହୁଛନ୍ତି ଯିଏ ବେଶୀ କାମୀ ସିଏ କେବେ ଭକ୍ତି କରିପାରିବ ନାହିଁ। ଆଉ ସେକେଣ୍ଡ ରହିଲା କ୍ରୋଧୀ। କାମନା ପୂରଣ ନହେଲେ କ୍ରୋଧ ଆସିଗଲା। କହିଲା ମୁଁ ଆଗରେ ବସୁଛି, ତମେ ମୋତେ କ'ଣ ଭାବୁଛ? ହଁ, ମୁଁ ପଛରେ ବସିବି, ମୁଁ ଭଳିଆ ଭକ୍ତ ଜାଣିଛ? ହଁ, ଯଦି ବାଇଚାନ୍ସ ପଛରେ ମୁଁ କାଲିଠାରୁ ଆସିବିନି, ମୋତେ ଆଗରେ ବସେଇଲନି, ମୁଁ କ'ଣ? ହଁ, ଭଗବାନ କହିଲେ ଏ କ୍ରୋଧୀର ହେଇପାରିବନି ଭକ୍ତି, କ୍ରୋଧ ଛାଡ଼ିବା ପାଇଁ ପଡ଼ିବ। ମୁଁ ନନା ମୋତେ ଦେଖିଲ ମୁଣ୍ଡିଆ ମାରିଲନି, କ'ଣ ଭାବୁଛ, ଆମେ କ'ଣ ବ୍ରାହ୍ମଣ? ଆଁ, ଏମିତି ହବନି। ଭଗବାନ କହିଲେ ନା, କିଛି ତମେ ନୁହଁ, ତମେ ହେଉଛ ମୋର ଦାସ। ଏ କଥାଟାକୁ ଭୁଲି ଯାଅ ନାହିଁ। ତମେ ଯାହା ହେଲେ ବି ମୋ ପାଦ ତଳରେ ରହିବା ଉଚିତ। ମୁଣ୍ଡକୁ ନେଇ ଚପଲ ଯେତେ ଟଙ୍କାରେ କିଣି ଆଣ ଲଣ୍ଡନରୁ ଆଣିକିରି ବାଟରେ ଆସିଗଲେ ମଙ୍ଗଳା ଛକରେ ମୁଣ୍ଡରେ ଥୋଇ ଥୋଇକି ଆସୁଥିବ। ଲୋକ ଭାଇ ଇଏ କ'ଣ? ନା ଏ 3 ଲକ୍ଷ ଟଙ୍କାର ଚପଲ ପାଦରେ ପିନ୍ଧୁନି, ମୁଁ ମୁଣ୍ଡରେ ପିନ୍ଧି। କହିଲେ ତଳେ ଗୋଡ଼ ଉପରେ ଚଢ଼ ତାକୁ। ହେଲା, ଆମେ ଯେତେ ଯାହା ହେଲେ ବି ଭଗବାନଙ୍କ ପାଦ ତଳରେ ଯାହା ବି ହୁଅ। କହିଲେ କ୍ରୋଧିକା ଭକ୍ତି ହେବନି। ଆଉ ହେଲା ଲାଲଚି। ଲାଲଚି ମାନେ କ'ଣ? ଲୋଭୀ। ଯାହାର ଭକ୍ତି ହେବ ନାହିଁ। ତ ଭୋଗ ପାଇଲା ବେଳେ ଏମିତି ହାତ ଦେଖିଦ, ଇଏ ହାତରେ ସିଏ ହାତରେ। ଇଏ ଲାଲଚିର ଭକ୍ତି ହେଇପାରିବନି। ଲାଳଚ ସମ୍ପନ୍ନ ଲୋକ, ଯେଉଁ ସବୁଆଡ଼େ ଲାଳସା ଥିବ, ଲାଳସା ସମ୍ପନ୍ନ ଲୋକ, ଯାହା ଉପରେ ଲାଳସା ଫାଳସା ଯାହାର ଅଧିକା ଥିବ, ସେ ବ୍ୟକ୍ତିର ଭକ୍ତି ହେଇପାରିବ। ଭକ୍ତି କରେ କିଏ ନା ଭକ୍ତି କରେ କୋଇ ସୁରମା। ଭକ୍ତି କିଏ କରେ? ସୁରମା। ରମା, ରମା ମାନେ ଲକ୍ଷ୍ମୀ। ଲକ୍ଷ୍ମୀ ଭଳିଆ ପବିତ୍ର ଗୁଣ ଯାହା ଭିତରେ ଥିବ ସେ ହେଉଛି ଭକ୍ତ। କଲା ପରେ କ'ଣ ହବ ନା ଭକ୍ତି କରଇ କରେ ସୁରମା ଜାତି ବରନ କୁଲ ଖୋୟ। ପ୍ରଥମେ ଭକ୍ତି କରିସାରିଲା ପରେ ଜାତି ନଷ୍ଟ ହେଇଯିବ। ହେଲା, ହେଇଥାଉ ପଛେ କ'ଣ ଜାରା ଶବର ଭକ୍ତ ହେଇଯିବ। ଭକ୍ତ ହେଇଗଲା ପରେ ଆଉ ତାର ଜାତି ଖୋଜା ହବନି। ହେଇଥାଉ ଶବରୀ, ତାକୁ ପଚାରିବନି ତୋ ଟାଇଟେଲ କ'ଣ, ଭଗବାନ ପଚାରିବେ ତାକୁ ନା, କାରଣ ଭକ୍ତି କରିଛି ନା, ଜାତି ଗଲା। ହେଲା, ପ୍ରଥମେ ଜାତି, ତାପରେ କୂଳ, କୋଉ କୂଳର, ତା ବାପା ଡକାୟତ ଥିଲା, ଅସୁର, ପୁଅ ଭଲ, କିଛି ଖୋଜା ଯିବନି। ଅଲଗା ଜାଗାରେ ବାହାଘର ପଡ଼ିଛି, ବାପା କ'ଣ କରୁଥିଲେ ନା ହିରଣ୍ୟକଶ୍ୟପ ଥିଲେ, ତମ ଘରକୁ ଝିଅକୁ ଦିଆହବନି। କିନ୍ତୁ ଭକ୍ତି କରିଲା ପରେ ଭଗବାନ ପଚାରିବେନି ତୋ ବାପା କ'ଣ କରୁଛି, ତୋ ମା କ'ଣ କରୁଛି, ଭାଇ କେମିତିଆ, ଘର କୋଉ ଭଳିଆ। ଭଗବାନ କହିଲେ ନା, ଭକ୍ତି କରି ସାରିଲା ପରେ ସବୁ ମାଫ ହେଲା। ଭକ୍ତି କଲାବେଳେ କୂଳ ପଚରା ଯିବନି। ଆଉ କ'ଣ ନା ଜାତି କୁଲ ଗୋତ୍ର ଖୋୟ, ସବୁ ଚାଲିଯିବ, ନଈ ପାଣି ଯାଇ ସମୁଦ୍ରରେ ମିଶିଯିବ। ମିଶିଗଲା ପରେ ନଈର ରଙ୍ଗ ପାଣି ହରିଯିବ, ସ୍ୱାଦ ହରିଯିବ, ରୂପ ହରିଯିବ, ସବୁ ନେଳିଆ ନେଳିଆ ହେଇଯିବ। ଭକ୍ତି ହେଉଛି ସେଇଆ।
ଭକ୍ତି କରିସାରିଲା ପରେ ନାମ କୁଲ ଗୋତ୍ର ଖୋୟ, କୋଉ ଜାତି କ'ଣ, ବାପା କ'ଣ, ଘର କ'ଣ, କୋଉଠି ରହୁଛ, କେମିତିଆ ଦେଖିବା ପାଇଁ, ଦନ୍ତା କି ଭଲ, କିଛି ମାନେ ନାହିଁ। ତମେ ଯାହା ବି ହେଇଥାଅ, ଭଗବାନ କ'ଣ କରିବେ? ତୁମକୁ ନିଜର କରି ନେଇଯିବେ। ହେଲା, ଏ ହେଉଛି କଥା। ଫୁଲ କ'ଣ କହିଲା? ଫୁଲ କ'ଣ କହିଲା? ଫୁଲ କ'ଣ କହିଲା? ଫୁଲ ଯାଇକିରି ରାତିରେ ଭଗବାନଙ୍କ ଉପରେ ଚଢ଼ା ହେଲା। ରାତିରେ ନନା ପାଚିଆ ଧରିକି ଫୁଲ କାଢ଼ିଦେଲେ। ସକାଳୁ କୋଉଠିକି ନବ? ପୁଣି ମାଳି ଭାଇ ଆସିଲେ, ଫୁଲଟାକୁ ନେଇକିରି ସେଇ ଗଛ ମୂଳରେ ପକେଇଦେଲେ, ଯୋଉ ଗଛରୁ ତୋଳିଥିଲେ। ସାର ହବ। ଦେଖନ୍ତୁ, ଭକ୍ତ ଜୀବନରେ ବଞ୍ଚିଥିଲା ବେଳେ ଅନ୍ୟର ଭଲ କରେ, ମରିଗଲା ପରେ ବି ଭଲ କରେ। ଚାଲିଗଲା ପରେ ବି ତାର ଗୁଣ, ତାର ମର୍ଯ୍ୟାଦା, ତାର କଥା ଅନେକ ଲୋକଙ୍କ ହୃଦୟରେ ବଞ୍ଚି ରହେ। ସାଧୁ ସନ୍ଥମାନଙ୍କର ଫଟୋକୁ ଦେଖିଲେ ଆପେ ଆପେ ମୁଣ୍ଡ ନଇଁଯାଏ। କାରଣ କ'ଣ? ଚିତ୍ରକୁ ନୁହେଁ, ତାଙ୍କ ଚରିତ୍ରକୁ ଦେଖିଲେ ମୁଣ୍ଡ ନଇଁଯାଏ, ଆପେ ଆପେ ନଇଁଯାଏ, କେହି କହିବା ପାଇଁ ପଡ଼ିବନି। ଫୁଲ ବଞ୍ଚିଥିଲା ବେଳେ ଭଗବାନଙ୍କ ସେବାରେ ଲାଗିଲା, ଭକ୍ତର ଭଗବାନଙ୍କ ସହିତ ଯୋଡ଼ିଦେଲା ଏବଂ ମରିଲା ପରେ ସାର ହେଇକିରି ଗଛକୁ ଦବ। ପଡ଼ି ରହିଛି, ପଡ଼ି ରହିଲା ପରେ କଣ୍ଟା ଦେଖିଲା, ହଁ, ମୁହଁ ଶୁଖି ଆସିଲାଣି, ଆଉ ପାଟିରୁ କଥା ବାହାରୁନି, ଫୁଲର ପାଟି ଅଠା ଅଠା ହେଇଗଲାଣି। ଆଉ କେତେ ସମୟ ପରେ ଖରାରେ ତାର ଜୀବନଟା ସମ୍ପୂର୍ଣ୍ଣ ଚାଲି, କଣ୍ଟା ଜୋରରେ ହସିଲା। କୋଉ ଭଳିଆ ହସ? ପୁତନା ହସ ହସିଲା। ହଁ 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 ହଁ, କହିଲା କ'ଣ ହସୁଛି? କାହିଁକି ନା ଯେତେବେଳେ ଭକ୍ତ ଲୋକର ଦୁଃଖ ପଡ଼େ, ହଁ, ଏ ଅସୁର ଅସୁରୁଣୀ ମାନେ ଦେଖିକିରି ହସନ୍ତି। କିନ୍ତୁ ସାଧୁ ଲୋକମାନେ କ'ଣ କରନ୍ତି ନା ଭାବନ୍ତି କାଲି ତାର ବି ହେଇଛି, ମୋର ବି ହେଇପାରେ, ଜଣା ନାହିଁ, ମୋ ଜୀବନଟା ପୁରା ଭଲରେ କଟିଯିବ, ଆଜି ତା ପୁଅ ଦୁଷ୍ଟ ହେଉଛି, ମୁଁ କାଲି ମୋ ପୁଅ ବି ହେଇପାରେ। କିନ୍ତୁ ଅସାଧୁ କ'ଣ କହେ? ନାକରେ ଯେତେବେଳେ ଦେଖେ କାହାର ଅସୁବିଧା, ଦେଇକିରି ଛିଙ୍କିକିରି ଫୋଡ଼ିକିରି ହସେ, ପାଇଛୁ ପାଇଛୁ, ଠିକ୍ ହେଇଛି, ଦେଇଛି ଭଗବାନ ଦେଇଛି। କିନ୍ତୁ ଯେତେବେଳେ ନିଜର ହେଇଯିବ, ତାପରେ ଭାବିବ କ'ଣ କଲି, ମୋର କ'ଣ ଏମିତି ହେଲାନି? ଭଗବାନ କହୁଛନ୍ତି କେବେ ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ଚିରଦିନ ନ ଭାସେ କେ କଳ୍ପନା ବିଳାସେ। ସବୁଦିନେ ତୁମର ଭଲ ହବ ପତ୍ତା ନାହିଁ। ତେଣୁ କାହାରି ଦୁଃଖ ଦେଖି କାହାକୁ ହାସ୍ୟାସ୍ପଦ କରନି। କାଲି ସକାଳୁ ଭଗବାନ ତମ ହାତରେ ବି ରସ ଥାଳି ଧରେଇ ଦେଇପାରନ୍ତି, ପତ୍ତା ନାହିଁ। କହିନାହାନ୍ତି ଭଗବାନ? କହିଲେ ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ। ଆଜି ଯେ ରାଜେନ୍ଦ୍ର ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ଉତ୍ଥାନ ପତନ, ତୁମେ ତ ସବୁରି କରତା, ତୁମେ ସବୁ କରିପାର ଦେବତା, ତୁମେ ସବୁ ତୁମେ ସବୁ କରିପାର ଦେବତା, ତୁମେ ଶିଖରି ଶିଖରେ ଉଠ ମରୁବାଲି ଭ୍ରମେ ସ୍ଥାବର ଆବର ମରୁବା ଉତ୍ଥାନ ପତନ ନିତ୍ୟ ଚିରନ୍ତନ ଉତ୍ଥାନ। ତୁମେ ତ ସବୁରି କରତା, ତୁମେ ସବୁ କରି ପାର, ତୁମେ ସବୁ କରି ପାର। ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ, ଦ୍ୱାରେ ଦେଇ ପାର ତୁମେ ନେଇ ପାର, ତୁମେ ଦେଇ ତୁମେ ତ ହେ ଭାଗ୍ୟ ବିଧାତା, ତୁମେ ସବୁ କରି ପାର ଦେବତା, ତୁମେ ସବୁ। ହିରଣ୍ୟକଶ୍ୟପ କହୁଛି, କ'ଣ କହିଲା? କହିଲା ମୁଁ ରାତିରେ ମରିବିନି, ଦିନରେ ମରିବିନି, ସକାଳେ ମରିବିନି, ସଞ୍ଜରେ ମରିବିନି, ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି, ତମ ତିଆରି ଜୀବ ହାତରେ ମରିବିନି, ଉପରେ ମରିବିନି, ତଳରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି, କାହାରି ହାତରେ ମରିବିନି। ଭଗବାନ କହିଲେ କ'ଣ ତୁ ଅମର? କହିଲା ହଁ ଅମର। ହେଲା, ଭାବିଦେଲା ତ ବ୍ରହ୍ମା କହିଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ଦେଖନ୍ତୁ, ଦେବତାଙ୍କ ଆଶୀର୍ବାଦ ବି କୁକର୍ମ କଲେ ବି କ୍ଷୟ ହେଇଯିବ। ଯେତେ ତପସ୍ୟା କର, ଭୁଲ କାମ କରିବ ମାନେ ନଷ୍ଟ ହେଇଯିବ। ବ୍ରହ୍ମାର ବର ପାଇଲା ପରେ ବି ଶକ୍ତିମାନ ନିଜକୁ ମଣୁଥିଲା, କିନ୍ତୁ ବ୍ରହ୍ମା ଦେଇଥିବା ବରକୁ କୋଉ ବାଟରେ ସବୁ ନଷ୍ଟ କଲା। ଯୋଉଠି ବ୍ରାହ୍ମଣ ଦେଖିଲା ମାଇଲା ତ ଚୁଟିକି ଧରି ଘୋଷାଡ଼ିଲା, ଯୋଉଠି ବାବାଜୀ ମାନେ ହୋମ କରୁଥିଲେ, ଯଜ୍ଞ କରୁଥିଲେ ଟାଣିଲା, ଯୋଉଠି ଯାହାକୁ ଯେମିତି ବ୍ୟବହାର କଲା ସବୁ କରିଲା। କରିସାରିଲା ପରେ ପୁରା ନିର୍ଭୟ ହେଇଗଲା। ଭଗବାନ କ୍ରୋଧିତ ହେଇଗଲେ, କହିଲେ ମୂର୍ଖ, ବ୍ରହ୍ମାର ବର ବି ନଷ୍ଟ କରିଦେବି ମୁଁ। ତୁ ଭାବିଛୁ ଯେ କି ନିର୍ଭୟ ହେଇଯାଇଛୁ ନା ବାପା, ସୃଷ୍ଟିର ନିୟମ ଅଛି, ନିୟମକୁ ଭାଙ୍ଗିଲେ କେହି ଭଲରେ ବଞ୍ଚିପାରିବେ ନାହିଁ। ଭଗବାନ ଆସିଲେ, କହିଲେ ଭାଇ ତୋର ଟାଇମ୍ ସରିଗଲାଣି। କହିଲା ନାଇଁ ମ, ମୁଁ ବା ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। କହିଲେ ମୁଁ ଆସିଛି ପଶୁର ମୁଣ୍ଡ ନଗେଇ ମଣିଷର ବଡ଼ି ନଗେଇକିରି ଆଇଛି। ମୋତେ ଅନେଇଲୁ, ମୁଁ ମଣିଷ ନୁହଁ କି ପଶୁ ନୁହଁ, ମୋ ମୁଣ୍ଡଟା ଦେଖୁନୁ, ସିଂହର ମୁଣ୍ଡ, ବଡ଼ିଟା ମଣିଷର। ମୁଁ ତୁ କହିଥିଲୁ ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି, ନା ମୁଁ ମଣିଷ ନା ମୁଁ ପଶୁ, ମୁଁ ଦୋରଙ୍ଗୀ ହେଇକିରି ଆଇଛି ତୋ ପାଇଁ। କହିଲେ ଆଉ ଯୋଉ କହିଥିଲ ତେମେ ଦିନରେ ମରିବିନି କି ରାତିରେ ମରିବିନି, କହିଲେ ଦେଖେ ସଞ୍ଜ ହେଇ ହେଇକି ଆସୁଛି, ଟାଇମ୍ ତୋର ହେଇଗଲା, ନା ଏହା ଦିନ ନା ଏହା ରାତି। କହିଲେ ଆଉ ଗୋଟେ କହିଥିଲି ଅସ୍ତ୍ରରେ ମରିବିନି ଶସ୍ତ୍ରରେ ମରିବିନି, ଅସ୍ତ୍ର ଆଣିନି, ନଖକୁ ପଜେଇକିରି ଆଇଛି, ଫାଡ଼ିଦେବି। ହେଲା, ଆଉ କ'ଣ କହିଲା? କହିଲା ଅସୁର ହାତରେ ମରିବିନି, ଦେବତା ହାତରେ ମରିବିନି। କହିଲା ନା ମୁଁ ଅସୁର ନା ମୁଁ ଦେବତା, ସମସ୍ତେ ମୋତେ ପୂଜା କରନ୍ତି। ହେଲା, ମୁଁ ଆଇଛି। ଆଉ କ'ଣ କହିଲା? କହିଲା ବ୍ରହ୍ମା ତିଆରି ଜୀବ ହାତରେ ମରିବିନି। କହିଲା ଆରେ ଚଣ୍ଡାଳ, ମୁଁ ବ୍ରହ୍ମାକୁ ତିଆରି କରିଛି ପରା, ବ୍ରହ୍ମାକୁ ମୁଁ ତିଆରି କରି ମୋ ନାଇରୁ ଗୋଟେ ନାଡ଼ ବାହାର କରି ତାକୁ ତିଆରି କରିଛି। ହେଲା, ମୁଁ ବ୍ରହ୍ମା ତିଆରି ଜୀବ ନୁହେଁ, ମୁଁ ବ୍ରହ୍ମାର ଫାଦର ଫାଦର ଫାଦରର ଫାଦର। ହେଲା, ତୁ ବ୍ରହ୍ମା ତତେ ତିଆରି କରିଛି, ମୁଁ ତତେ ଫାଡ଼ିବି। କହିଲା ଉପରେ ମରିବିନି କି ତଳେ ମରିବିନି। କହିଲା ବ୍ୟସ୍ତ ହନି, ଜଙ୍ଘ ଉପରେ ଶୁଅ, ଏଇଟା ତଳ ନୁହଁ କି ଉପର ନୁହଁ, ଏଇଠି ମରିବି। ମାରିଦେଲେ। ଭଗବାନ ହେଉଛନ୍ତି ଏଇଆ। ତେଣୁ ଆମେ ସମସ୍ତେ ଭାବିବା ଦରକାର ପରମାତ୍ମା କ'ଣ ଆଉ।
ତାଙ୍କର ବାଣୀ କ'ଣ ଆଉ କ'ଣ ସବୁ ଜୀବନକୁ ଆମେ ଅନୁଭବ କଲେ ଆମ ଭିତରୁ ଦୁଃଖ କୁଆଡ଼େ ଦୌଡ଼ି ଦୌଡ଼ି ପଳେଇଯିବ, ମୁହଁରେ ଗୋଟେ ସୁନ୍ଦର ହସ ଆସିଯିବ, ଆମେ ଆଉ ଏତେ ଦୁଃଖିତ ହବାନି। କାହିଁକି ଆଉ କେଇ ଦିନ ବଞ୍ଚିବା ମରିବା, ପୁଣି କାନ୍ଦି କାନ୍ଦି ମରିଗଲେ ପୁଣି କଷ୍ଟ ହବ, ଆର ଜନ୍ମକୁ ପୁଣି କୁକୁର ଜନ୍ମ ମିଳିବ। ହେଲା, ଭଗବାନ କ'ଣ କଲେ? ଫୁଲ କ'ଣ କହିଲା? ଯେତେବେଳେ ପଡ଼ିଛି ଶୁଖିଲା ମୁହଁ ଦେଖେଇ, କଣ୍ଟା ଜୋରେ ହସୁଛି, ଅସୁରୁଣୀ ହସ ହସ। କ'ଣ କହୁଛି? ପାନେ ପାଇଛୁ, କହୁଥିଲି ଫୋଡ଼େଇ ହେଇଯା, ଫାଡ଼ି ଦିଏ, କଲୁନି, କ'ଣ ଅବସ୍ଥା ହେଲା? ଆଉ 2 ସେକେଣ୍ଡ ଭିତରେ ଜଳିଯିବୁ ଖରାରେ। ହସି ହସିକିରି ଫୁଲ କହିଲା, ଲୋ କଣ୍ଟା ଭାଇ, ତୁ ମୋ ପାଖରେ ସବୁବେଳେ ଥିଲୁ, ପତା ଅଛି, କିନ୍ତୁ ମୋ ଠାରୁ ଗୋଟାଏ ଗୁଣ ତୁ ଶିଖିପାରିଲୁ ନାହିଁ। କହିଲା, ତୁ କ'ଣଟା ଏମିତି ଭଲ କାମ କଲୁ? କହିଲା, ଭଲ କାମ କଲି, ଦେଖେ ମୁଁ ତ ଆଉ 5 ମିନିଟ୍ ପରେ ମରିଯିବି, କିନ୍ତୁ ଦେଖେ ଯେତେ ଦିନ ବଞ୍ଚିଲି ଭଗବାନଙ୍କ ଭିତରେ ଲାଗିଲି, ଭଗବାନଙ୍କ ସେବାରେ ଲାଗିଲି ନା ନାହିଁ? ତୁ ଭଗବାନଙ୍କ ସେବାରେ ଲାଗିପାରିଲୁ? କହିଲା ନା। କହିଲା କେତେ ଲୋକଙ୍କୁ ଆନନ୍ଦ ଦେଲି ଜାଣିଛୁ ମୋ ସୁବାସରେ? ନା। ହଁ। କହିଲା ଆଉ କ'ଣ କଲୁ? ନା ଆଉ କ'ଣ କରିଥାନ୍ତି, ମୋ ଜୀବନଟାରେ ଯାହା କରିବାର ଥିଲା କରିଦେଲି। ତୁ ଭାବୁଛୁ ବେଶୀ ଦିନ ବଞ୍ଚି ରହିକିରି ଅନ୍ୟକୁ ଯନ୍ତ୍ରଣା ଦେଇକିରି କି ଲାଭ ପାଇବୁ? ବରଂ ଅଳ୍ପ ଦିନ ଜୀବନ ପାଇ ସମସ୍ତଙ୍କ ପାଇଁ ଆନନ୍ଦ ଦେଇ ଦେଇ ଚାଲି ଯା। ଆଉ ମନେ ରଖିଥା କଣ୍ଟା ଭାଇ, ମନେ ରଖିଥା, ଭଲ କଥାଟିଏ ମନେ ରଖିଥିବୁ କଣ୍ଟା ଭାଇ, ମୁଁ ତ ଆଉ 5 ମିନିଟ୍ ପରେ ଚାଲିଯିବି, କିନ୍ତୁ ଲୋକ ମୋତେ ସମସ୍ତେ ପ୍ରଣାମ କରିବେ। ଫୁଲ, ତୋର ସଦ୍ଗୁଣ ପାଇଁ ତୋତେ ପ୍ରଣାମ କରୁଛୁ। ଆଉ କାଳେ କାଳେ ଯଦି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଫୁଲ ହେଇ ଆସିବି, କେବଳ ପ୍ରଭୁଙ୍କ କର୍ମରେ ଲାଗିବି, ଆଉ କୋଉ କର୍ମ ପାଇଁ ନେବିନି। ତତେ ମନେ ରଖିଥା, ତୁ ଯେତେ ଦିନ ବଞ୍ଚି ରହିବୁ ସୋଦା ଖାଇ ଖାଇକିରି ମରିବୁ। ବୋଲାନ ଦେଖବାର ହରି। କେହି କଣ୍ଟାକୁ କେବେ ନମସ୍କାର କରିବେନି, ଯାହା ଦେହରେ ଫୁଟିବୁ 53 ପୁରୁଷ ନେଇ ଶୋଧିବେ। ମୁଁ ଭଗବାନଙ୍କ ପାଦ ସ୍ପର୍ଶ ପାଇଲି, ଲୋକମାନଙ୍କୁ ଆନନ୍ଦ ଦେଲି ନିଜ ସୁବାସରେ, ଏବଂ ଯେତିକି ଦିନ ବଞ୍ଚିଲି ଭଲରେ ବଞ୍ଚିଲି, ଅନ୍ୟକୁ ବଞ୍ଚେଇବା ପାଇଁ ଦେଲି। ଆଉ ତୁ ଯେତିକି ଦିନ ବଞ୍ଚିଲୁ ବହୁତ ଖରାପ ଜିନ୍ଦଗି ନେଇ ବଞ୍ଚିଲୁ, ଲୋକଙ୍କୁ ଫୁଟେଇଲୁ, ରକ୍ତ ବାହାରି କଲୁ, ପ୍ରବଳ ଗାଳି ଖାଇଲୁ, ଏବଂ ମଲା ଯାଏ ସୋଦା ଶୁଣି ଶୁଣିକିରି ଶେଷ 5 ମିନିଟ୍ ଥିବ ଲୋକ କହିବେ ଯୋଗନଖିଆ ମରିଛି ଭଲ ହେଇଛି। ଏବଂ ମରି ସାରିଲା ପରେ ବି ବାଟରେ ଯାଉଥିବୁ, କହିଲା କିଏ ମରିଛି ରେ? କହିଲା ସେଇ ପୋଡ଼ା ମୁହାଁଟା ମରିଛି, ଭଲ ହେଇଛି ଭଗବାନ। ମଲା ପରେ ବି ସୋଦା, ଏବଂ ଫଟୋ ଯଦି ମରା ହେଇଥିବ କହିଥିବ ଆଉ ଫଟୋଟା କାହିଁ ଟାଣିଛ ଚିରା ଫୋପାଟ। ଚିନ୍ତା କର, ଆଜି ପର୍ଯ୍ୟନ୍ତ ରାବଣା ଭାଇକି ମୁହଁରେ ନିଆଁ ଦିଆହେଉଛି, ରାମକୁ କ'ଣ କରାହେଉଛି? କେତେ ସମ୍ମାନ, ପୂଜା, ଫୁଲହାର। ରାବଣ କୋଉ ଦିନରୁ ମଲାଣି? ରାବଣ କୋଉ ଦିନରୁ ମଲାଣି? ତାକୁ ଏପର୍ଯ୍ୟନ୍ତ ସୋଦା ହେଉଛି। କେହି କାହା ପୁଅ ରାବଣ ଦଉଛି ନା ଦଉନି। ତା ନାଁକୁ ବି ଶୁଣିଲେ ଲୋକ ରାଗି ଯାଉଛି। ଯଦି କିଏ ପାଟି କରୁଛି ରାବଣ ଭଳିଆ କାହିଁ ହଉଛୁ, ହଁ ଆଜି ପର୍ଯ୍ୟନ୍ତ କହୁଛନ୍ତି। ଏବଂ ସବୁ ବର୍ଷ ରାବଣ ମୁହଁରେ ନିଆଁ ବନ୍ଦିଆ କରି ନେଇ ଲଗାଉଛନ୍ତି। ରାମକୁ ପାଖକୁ କିଏ ଯାଉଛି, ରାମକୁ ଦେଖିଲା ମାନେ ଭଗବାନ ପ୍ରଣାମ କର। ଫୁଲ କଣ୍ଟାକୁ ଏଇ କଥା କହିଲା। ସେଭଳିଆ ପ୍ରବୃତ୍ତି ନିବୃତ୍ତି ମାର୍ଗରେ ହଁ ପ୍ରବୃତ୍ତି କହିଲା ପୁରଞ୍ଜନକୁ, କହିଲା ମୋ କଥାରେ ପଡ଼ିଯା, ଉପଭୋଗର ସାମଗ୍ରୀ ମିଳିବ କିନ୍ତୁ ଭଗବାନ ମିଳିବେ ନାହିଁ।
ଜୟ ଜୟ ଦେବ ହରେ। ନୀତି ବାବା ଗୁରୁ କୁଶଳଙ୍କର ଜୟ ଜୟ ହରେ ହରେ ଜୟ ଜୟ ଦେବ ହରେ। ଗୁରୁ ସେ ମୁଦା ମଙ୍ଗଳ ମୋଜୁଳ ଗୀତಂ ଜୟ ଜୟ ଦେବ ହରେ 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 ଜୟ ଜୟ ଗୋବିନ୍ଦ ଗୋପାଳ ହରି ବାସୁଦେବ ମାଳ ହରି ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ। କୃଷ୍ଣ ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲନ୍ତେ କବାର। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोल कवान। त्वमेव माता च पिता त्वमेव त्वमेव बन्धु च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल कवार।